ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ଆଜି ରେସିଓ ଆଣ୍ଡ ପ୍ରପୋର୍ସନ୍ର ସିକ୍ସ କ୍ଲାସ୍ ଆଣ୍ଡ ଆଜିର କ୍ଲାସ୍ରେ ଆମେ ତିନୋଟି ଟାଇପ୍ର କ୍ୱେଶ୍ଚିନ୍ ଉପରେ ପଢ଼ିବା ଆଣ୍ଡ ତାପରେ ଆଜି ଆମେ ପ୍ରାକ୍ଟିସ୍ ମଧ୍ୟ ବହୁତ ଭଲ ଭାବରେ କରିବା, type 12, 13 and 14। And ଆଜି ଯେଉଁ ମୁଁ ଆପଣଙ୍କୁ ତିନୋଟି ଟାଇପ୍ର କ୍ୱେଶ୍ଚିନ୍ସ ପଢ଼ିବାକୁ ଯାଉଛି, ପ୍ରିଭିୟସ୍ରେ ଯେତିକି ବି ଆପଣଙ୍କର ରେଲୱେ ଏକ୍ଜାମ୍ ହେଇଛି, SSC CGL exam ହେଇଛି ବା CHSL exam ହେଇଛି ବା SSC ଯେଉଁ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରିଥାଏ, ସବୁ ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆସିଥାଏ। ସୋ ଏଇଟା ଯଦି ଆମେ ରେସିଓ ଆଣ୍ଡ ପ୍ରପୋର୍ସନ୍ର ସବୁଠାରୁ important questions, important type of questions କହିବା, ତାହେଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସୋ ଚାଲନ୍ତୁ, ଆ ଉପରେ ଆମେ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିବା। ସୋ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏ ଯାଏଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ତାକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ ଆଣ୍ଡ ସ୍ପେଶାଲି ସେ ପିଲାମାନଙ୍କ ସହିତ ତ ନିଶ୍ଚିତ ରୂପରେ ସେୟାର କରିବେ ଯେଉଁମାନେ ଫିନାନ୍ସିଆଲ ପ୍ରୋବ୍ଲେମ୍ ପାଇଁକି କୋଚିଂ ନେଇ ପାରୁନାହାନ୍ତି କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି କରିବାକୁ ଚାହୁଁଛନ୍ତି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ ଟାଇପ୍ 12। ଟାଇପ୍ 12ର ଫର୍ଷ୍ଟ କ୍ଲାସ୍ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚିନ୍ସ କହିଲା, in 44 liter mixture of milk and water, the ratio of milk and water is 6 is to 5. How much water should be added in the mixture so that the ratio of milk and water becomes 2 is to 3? କ୍ୱେଶ୍ଚିନ୍ସକୁ ବୁଝନ୍ତୁ। ପ୍ରଥମେ ଆମେ ଏଇ କ୍ୱେଶ୍ଚିନ୍ସକୁ ଟ୍ରେଡିସନାଲ ମେଥଡ଼ ବା ବେସିକ୍ ମେଥଡ଼ରେ ଆମେ ୟାକୁ ବୁଝିବା ପାଇଁ ଚେଷ୍ଟା କରିବା। ତାପରେ ଆମେ ଦେଖିବା ଯେ ଆମର ଏକ୍ଜାମ୍ ଓରିଏଣ୍ଟେଡ୍ ଆପ୍ରୋଚ୍ କ'ଣ ରହିବା କଥା ବା ଆମେ ତାକୁ କେମିତି ପ୍ରାକ୍ଟିସ୍ କରିବା କଥା, ତାହେଲେ ଆମେ କ୍ୱିକଲି ୱିଦାଉଟ୍ ୟୁଜିଂ ଏକ୍ସ ଆମେ ତାକୁ ସଲ୍ଭ କରିପାରିବା କଥା। ସୋ ଆକୁ ମୁଁ ଆପଣଙ୍କୁ ଦୁଇଟା ମେଥଡ଼ ବତେଇବି। ଗୋଟିଏ ହେଇଗଲା ଆମର ବେସିକ୍ ଆପ୍ରୋଚ୍, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଆଉ ଗୋଟେ ହେଇଗଲା ଟିକେ ଆଡ଼ଭାନ୍ସ ଆପ୍ରୋଚ୍, ମେ ବି ଆପଣମାନେ ଜାଣିଥିବେ, ଯଦି ଜାଣିନାହାନ୍ତି ତାହେଲେ ଶିଖନ୍ତୁ। ଦେଖନ୍ତୁ କ୍ୱେଶ୍ଚିନ୍ସ କ'ଣ କହିଲା। କ୍ୱେଶ୍ଚିନ୍ସ କହିଲା, ଯଦି ଆମେ ବେସିକ୍ ଆପ୍ରୋଚ୍ ସଲ୍ଭ କରିବା, କ୍ୱେଶ୍ଚିନ୍ସ କହୁଛି ଯେ 44 litre milk and water ଥିଲା, ମିଲ୍କ ଆଣ୍ଡ ୱାଟର ମିଶିକିରି ଥିଲା କେତେ ଲିଟର? 44 ଲିଟର। ଆଣ୍ଡ ସେମାନେ କେତେ ରେସିଓରେ ଥିଲେ? ସେମାନେ ଥିଲେ 6:5 ରେସିଓରେ। It means milk ଯଦି 6 ଭାଗ ଥିଲା, ତାହେଲେ ୱାଟରଟା 5 ଭାଗ ଥିଲା। ତାହେଲେ ମୁଁ କହିପାରିବି କି ଟୋଟାଲଟା ଯଦି ହେଉଛି ମୋର 44, ତାହେଲେ 11ଟା ହେଇଗଲା, 11 ଭାଗଟା ହେଇଗଲା 44। ସୋ ଗୋଟିଏ ଭାଗଟା ହେଇଗଲା ଆମର 4। ଆଣ୍ଡ ଯଦି ୱାନ୍ ପାର୍ଟଟା 4, ତାହେଲେ ସିକ୍ସ ପାର୍ଟଟା ହେଉଛି ଆମର 24 ଆଣ୍ଡ ଫାଇଭ୍ ପାର୍ଟସଟା ହେଉଛି ଆମର 20। ବୁଝିଗଲେ? ଆକୁ ଆମେ ବେସିକ୍ ଆପ୍ରୋଚ୍ ବର୍ତ୍ତମାନ ସଲ୍ଭ କରୁଛେ। ବର୍ତ୍ତମାନ କ'ଣ କହିଲା ଯେ how much water should be added in the mixture so that the ratio of milk and water become 2:3? ଦେଖନ୍ତୁ, ଏଇଟା ଆମେ ତ ପାଇଗଲେ ମିଲ୍କ ଆଣ୍ଡ ୱାଟର କ୍ୱାଣ୍ଟିଟି ପାଇଗଲେ ଯେ କେତେ ମିଲ୍କ ହେଇଗଲା ଆମର 24 ଲିଟର ଆଣ୍ଡ ୱାଟର ଅଛି ଆମର 20 ଲିଟର୍ସ। ବର୍ତ୍ତମାନ ଏଇଠି ଆମେ କେତେ ପାଣି ମିଶାଇବା? ମନେ କରନ୍ତୁ ମୁଁ ଏକ୍ସ ଲିଟର ପାଣି ମିଶାଉଛି। ସୋ ମୋର ରେସିଓ କେତେ ହେଇଯିବ? ରେସିଓ ହେଇଯିବ ଏଠି 2:3। ରେସିଓ କେତେ ହେଇଯିବ? 2:3। ବାସ୍, ଫର୍ମାଟ୍ରେ ପଡ଼ିଯାଇଛି। ବର୍ତ୍ତମାନ ଆମେ ଯଦି ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ଦେଖନ୍ତୁ ଇଏ ହେଇଗଲା 72, ଇଏ ହେଇଗଲା ଆମର 40 plus 2x। So ultimately ଆମେ କହିପାରିବା କି that 2x is equal to 32, 2x equal to 32 and x equal to ହେଇଗଲା ଆମର କେତେ? 16। ତାମାନେ ଆମେ 16 ଲିଟର ଏଥିରେ ପାଣି ମିଶାଉଛୁ। ଏଇ ମେଥଡ଼ ବିଲକୁଲ ବି ଖରାପ ନୁହଁ, ମୁଁ ଆକୁ ଖରାପ ବିଲକୁଲ ବି କହିବି ନାହିଁ, କାହିଁକିନା ଆକୁ ବହୁତ ପିଲା ଆପ୍ଲାଏ କରନ୍ତି ଆଣ୍ଡ ଠିକ୍ ଆନ୍ସର୍ ତ ବାହାରୁଛି ଆମର, ବହୁତ ଭଲ ଭାବରେ ବାହାରୁଛି। ବଟ୍ ଏଇଠୁ ମଧ୍ୟ ଆମକୁ ଟିକେ ଉନ୍ନତ ଧରଣର ମେଥଡ଼କୁ ଯିବାକୁ ପଡ଼ିବ। ସେ ମେଥଡ଼ ଉପରେ ଆମକୁ ଆଜି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ମେଥଡ଼ରେ ଆମେ କେତେ ପାଣି ମିଶାଇଲେ, କେତେ ପାଣି କାଢ଼ିଲେ, କେତେ ପାଣି କେତେ କ୍ଷୀର ମିଶାଇଲେ, ସବୁ ମେଥଡ଼ ସବୁଥିରେ ଆମେ ୟାକୁ ଆପ୍ଲାଏ କରିପାରିବା। ବିଲକୁଲ ବି ଏଇଟା ଖରାପ ମେଥଡ଼ ନୁହଁ। ବଟ୍ ଆମକୁ ଏକ୍ଜାମ୍ ଓରିଏଣ୍ଟେଡ୍ ଆପ୍ରୋଚ୍ ଲଗାଇବାର ଅଛି, ତା ଉପରେ ଆମକୁ ପ୍ରାକ୍ଟିସ୍ କରିବାର ଅଛି। କେମିତି ପ୍ରାକ୍ଟିସ୍ କରିବାକୁ? ମେଥଡ଼ 2ରେ ଦେଖନ୍ତୁ, କୁହା ହେଲା ଯେ ମିଲ୍କ ଆଣ୍ଡ ୱାଟର, ଭଲ କି ଦେଖୁଥାନ୍ତୁ ଆପଣ, 6:5 ରେସିଓରେ ଥିଲେ, 6:5 ରେସିଓରେ ଥିଲେ। ଏଇଠି ମୁଁ କ'ଣ କରିଛି? ଏଇଠି ମୁଁ କିଛି ଲିଟର ୱାଟର ମିଶାଇଦେଲି। କ'ଣ ମିଶାଇଲି? ଏଇଠୁ ଆମେ କିଛି ଲିଟର ପାଣି ମିଶାଇଦେଲେ। ପାଣି ମିଶାଇ ଦେବା ଫଳରେ ଯେଉଁ ରେସିଓଟା 6:5 ଥିଲା, ସେ ବର୍ତ୍ତମାନ 2:3 ହେଇଗଲା। ବଟ୍ ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇଆ ଯେ ପିଲାମାନେ, ଏଠି ଖାଲି ପାଣି ମିଶିଛି, ଏଠି କ୍ଷୀର ମିଶି ନାହିଁ। କ୍ଷୀର ମିଶି ନାହିଁ, ତା ମାନେ କ'ଣ? ତା ମାନେ ହେଲା ଏଇଆ ଯେ ଯଦି ଏଇଠି ମିଲ୍କର ରେସିଓ 6 ଥିଲା, ତାମାନେ ଏଇଠି ମଧ୍ୟ ମିଲ୍କର ରେସିଓ 6 ହେବା କଥା ବା ଏ ଦୁଇଟା ଏକ ମିଲ୍କର ରେସିଓ ସମାନ ହେବା କଥା। ସମାନ ଅଛି କି ନାହିଁ? ତାମାନେ ଆମକୁ ସମାନ କରିବାକୁ ପଡ଼ିବ। କାହିଁକି ସମାନ କରିବାକୁ ପଡ଼ିବ? ଆଉ ଥରେ ଆପଣ ବୁଝନ୍ତୁ ଯେ ଏଇଠି ତ ଆମର ମିଲ୍କ ଆଣ୍ଡ ୱାଟର ଥିଲା, ଆମେ ମିଶାଇଲେ ଏଇଠି ଖାଲି ୱାଟର। ସୋ କାହାର ରେସିଓ ଡିଷ୍ଟର୍ବ ହେବା କଥା ବା କାହାର ରେସିଓ ଚେଞ୍ଜ ହେବା କଥା? ଖାଲି ୱାଟର ରେସିଓ ଚେଞ୍ଜ ହେବା କଥା। ବଟ୍ ତା ସହିତ ଏଠି କ'ଣ ହେଇଛି? ମିଲ୍କର ରେସିଓ ମଧ୍ୟ ଚେଞ୍ଜ ହେଇଯାଇଛି। କିନ୍ତୁ ଆମକୁ ଜାଣିବା କଥା ଯେ ଯେହେତୁ ମିଲ୍କ ମିଶା ହେଇନି, ତା ମାନେ ଏଇଠି ମିଲ୍କର ରେସିଓ ଯେତେ ରହିବ, ଏଇଠି ମଧ୍ୟ ମିଲ୍କର ରେସିଓ ସେତିକି ହିଁ ରହିବ ବା ଦୁଇଟା ଯାକ ମିଲ୍କର ରେସିଓ ସମାନ ରହିବ। ଯଦି ନାହିଁ ସମାନ, ତାହେଲେ ଆମକୁ ସମାନ କରିବାକୁ ପଡ଼ିବ। କେମିତି ସମାନ କରିବା? ଏଇଠି 6 ଅଛି, ସୋ ଏଠି ମୁଁ କେତେ ମଲ୍ଟିପ୍ଲାଏ କରିବି ତ 6 ହେବ? ଏଠି ମୁଁ 3 ମଲ୍ଟିପ୍ଲାଏ କରିବି। ଯଦି ମୁଁ ଏଇଠି 3 ମଲ୍ଟିପ୍ଲାଏ କଲି, ମାନେ ମୋତେ ଏଇଠି ମଧ୍ୟ 3 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଠି ମିଲ୍କ 6 ଥିଲା, ବର୍ତ୍ତମାନ ଏଇଠି ମଧ୍ୟ ମିଲ୍କ 6 ହିଁ ଅଛି।
ଠିକ୍ ଅଛି ନା? ବର୍ତ୍ତମାନ ଆପଣ ୱାଟର ପାର୍ଟକୁ ପଳେଇ ଆସନ୍ତୁ, ଯେଉଁଟା ମିଶିଛି। ଏଇଠି ୱାଟର 5 ୟୁନିଟ୍ସ ଥିଲା, ବଟ୍ ଏଇଠି ୱାଟର କେତେ ୟୁନିଟ୍ସ ଅଛି? 9 ୟୁନିଟ୍ସ ଅଛି। ତାମାନେ ଆପଣ ଜାଣୁଛନ୍ତି ଏଠି ଯେ ୱାଟର ଯେଉଁ ବଢ଼ିଛି, ସେ 4 ୟୁନିଟ୍ ୱାଟର ବଢ଼ିଛି। କେତେ ୟୁନିଟ୍ ୱାଟର ବଢ଼ିଛି? 4 ୟୁନିଟ୍ ୱାଟର ବଢ଼ିଛି। ସୋ ସେ 4 ୟୁନିଟ୍ ୱାଟର ଭ୍ୟାଲୁଟା ଆମକୁ ବାହାର କରିବାର ଅଛି ନା? ଆମକୁ କୁହାହେଲା ଯେ କେତେ ପାଣି ମିଶା ହେଲା, କେତେ ପାଣି ମିଶା ହେଲା? 4 ୟୁନିଟ୍ ପାଣି ମିଶା ହେଲା। 4 ୟୁନିଟ୍ ପାଣିର ଆମକୁ ଭ୍ୟାଲୁ ବାହାର କରିବାର ଅଛି। କେମିତି ବାହାର କରିବା ଦେଖନ୍ତୁ। ଆମେ ଦେଖୁଛେ ଏଇଠି ଯେ ମିଲ୍କ ଆଣ୍ଡ ୱାଟର 6:5ରେ ଥିଲା, ଟୋଟାଲଟା ହେଉଛି 11 unit, and total milk and water କେତେ ଥିଲା? ଟୋଟାଲ ମିଲ୍କ ଆଣ୍ଡ ୱାଟର ଥିଲା ଆମର 44 ଲିଟର୍ସ। କେତେ ଥିଲା? 44 ଲିଟର୍ସ। It means ଆମକୁ ଏଇଠି 11 ୟୁନିଟ୍ସର ଭ୍ୟାଲୁ ଗିଭେନ୍ ଅଛି 44, ଆଣ୍ଡ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି କ'ଣ? 4 ୟୁନିଟ୍ସର ଭ୍ୟାଲୁ। ଆଉ 4 ୟୁନିଟ୍ସର ଭ୍ୟାଲୁ କେତେ? ଯାହାର ଭ୍ୟାଲୁ ଦିଆ ହୁଏ ସେ ଡିଭାଇଡ଼ ହେଇଯାଏ, ଆଉ ଯାହାର ଭ୍ୟାଲୁ ବାହାର କରିବା ଥାଏ ସେ ମଲ୍ଟିପ୍ଲାଏ ହେଇଯାଏ। It means ପିଲାମାନେ, ଅଲ୍ଟିମେଟଲି ଆମେ ସେଠି କେତେ 4 ୟୁନିଟ୍ର ଭ୍ୟାଲୁ ବାହାରିଗଲା 16 ଲିଟର, ଯେତିକି ଆମେ ପାଣି ମିଶାଇଛୁ। ଆଉ ମୁଁ ଆଶା କରୁଛି ଆପଣ ନିଶ୍ଚିତ ରୂପରେ ୟାକୁ ବୁଝିଥିବେ। ଚାଲନ୍ତୁ, ଆ ଉପରେ ମୁଁ ତ ଆପଣଙ୍କୁ ଆହୁରି ମିନିମମ୍ ଚାରିଟାରୁ ପାଞ୍ଚଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଛି, ଯେଉଁଥିରେ ଆପଣ ବହୁତ ଭଲ ଭାବରେ ଏଥିରେ ଆପଣ କନସେପଚୁଆଲି ଷ୍ଟ୍ରଙ୍ଗ ହେଇଯିବେ, ଆଣ୍ଡ ଆର ଯେଉଁ ନେକ୍ସଟ ଲେଭେଲ୍ ଅଫ୍ କ୍ୱେଶ୍ଚିନ୍ ଆସିବ ତାକୁ ବୁଝିବା ପାଇଁ ଆମକୁ କିଛି ଅସୁବିଧା ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। In 60 liter mixture of milk and water, the ratio of milk and water is 4:1. How much water should be added in the mixture so that the ratio of milk and water becomes 3:2? ଦେଖନ୍ତୁ, ଆମେ ସେ ବର୍ତ୍ତମାନ ସେ ମେଥଡ଼ 1ରେ କରିବା ନାହିଁ, କାହିଁକିନା ମେଥଡ଼ 1 ତ ମୁଁ ଆପଣଙ୍କୁ ବୁଝେଇ ଦେଇଛି, ଯେଉଁଟାକି ଆମକୁ ଆପ୍ଲାଏ କରିବାର ନାହିଁ। ତଥାପି ଯଦି ଆପଣ କରିବାକୁ ଚାହୁଁଛନ୍ତି କରିପାରନ୍ତି, ଆପଣଙ୍କ ଇଚ୍ଛା। ବଟ୍ ମୋ ମତରେ ଆମେ ଯେଉଁ ସେକେଣ୍ଡ ଆପ୍ରୋଚ୍ ଥିଲା ସେଇ ଅନୁସାରେ ବର୍ତ୍ତମାନ ଆମେ ସମସ୍ତଙ୍କୁ ସଲ୍ଭ କରିବା, କାହିଁକିନା ଆଗକୁ ଯେଉଁ କ୍ୱେଶ୍ଚିନ୍ ମାନେ ଅଛି, ଲେଭେଲ୍ ଅଫ୍ କ୍ୱେଶ୍ଚିନ୍ ତ ଧୀରେ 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 ବଢ଼ି ବଢ଼ିଯିବ ନା। ସୋ ଯଦି ଆମେ ସେ ଆଡ଼ଭାନ୍ସ ଆପ୍ରୋଚ୍ ବା କ୍ୱିକ୍ ଆପ୍ରୋଚ୍ ଶିଖିଥିବା, ତାହେଲେ ଆମକୁ ପ୍ରାକ୍ଟିସ୍ କରିବା ବହୁତ ସୁବିଧା ହେବ, ଆଣ୍ଡ ଏକ୍ଜାମ୍ରେ ମଧ୍ୟ ଆମର ସେଇ ପ୍ରାକ୍ଟିସ୍ଟା ହିଁ ରହିଯାଇଥିବ। ତ ଯଦି ଏକ୍ଜାମ୍ରେ ଆମେ ସେଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିଲେ ତାକୁ ଆମେ ସେଠି ଆପ୍ଲାଏ କରିପାରିବା। ଦେଖନ୍ତୁ କ୍ୱେଶ୍ଚିନ୍ସ କ'ଣ କହିଲା ଏଠି। ଏଠି କହିଲା ଯେ 60 litre mixture of milk and water ଥିଲା ଆଣ୍ଡ ରେସିଓ ଥିଲେ ସେମାନେ 4:1। ରେସିଓ କେତେ ଥିଲେ? ମିଲ୍କ ଆଣ୍ଡ ୱାଟର ରେସିଓ ଥିଲା ଏଠି ଆମର 4:1। ଠିକ୍ ଅଛି, ଯେଉଁଟାକି କେତେ ଲିଟର? ଯେଉଁଟାକି 60 ଲିଟର। ତାହେଲେ ହେଲା କ'ଣ? How much water should be added in the mixture so that the ratio of milk to water becomes 3:1? ଏଇଥିରେ ଆମେ କେତେ ପାଣି ମିଶାଇବା? କ୍ଷୀର ମିଶାଉନି ଆମେ, ମିଲ୍କ ବିଲକୁଲ ବି ମିଶାଉନି, ମିଲ୍କକୁ ଆମେ ବିଲକୁଲ ବି ଛୁଁନାହୁଁ। ଆମେ କ'ଣ ମିଶାଉଛେ? ଆମେ ଏଠି ୱାଟର ମିଶାଉଛେ। ସୋ ରେସିଓ କେତେ ହେଇଗଲା? 3:1। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିଥିଲି ଯେ ଯଦି ଏଇଠି ଆମେ ଖାଲି କ'ଣ ମିଶାଉଛେ, ପାଣି ମିଶାଉଛେ, ତାହେଲେ ଆମର ପାଣିର ରେସିଓ ଚେଞ୍ଜ ହେବା କଥା। ଠିକ୍ ଅଛି ନା? ଆମର କ'ଣ ଚେଞ୍ଜ ହେବା କଥା? ପାଣିର ରେସିଓ ଚେଞ୍ଜ ହେବା କଥା। କିନ୍ତୁ ଏଇଠି ଆପଣ ଦେଖୁଛନ୍ତି ଯେ ମିଲ୍କର ମଧ୍ୟ ରେସିଓ ଚେଞ୍ଜ ହେଇଯାଇଛି। ତାମାନେ ମିଲ୍କର ରେସିଓକୁ ଆମକୁ କନଷ୍ଟାଣ୍ଟ ରଖିବାକୁ ପଡ଼ିବ। ମିନ୍ସ ଏଇଠି ଯେତିକି ରେସିଓ ହେବ, ଏଇଠି ମଧ୍ୟ ଆମକୁ ସେତିକି ରେସିଓ କରିବାକୁ ପଡ଼ିବ। ଯଦି ନାହିଁ ତାହେଲେ ସମାନ କରିବାକୁ ପଡ଼ିବ। କେମିତି? ଯଦି ମୁଁ ଏଠି 3 ମଲ୍ଟିପ୍ଲାଏ କରିଦେବି, ଯଦି ଏଠି ମୁଁ 4 ମଲ୍ଟିପ୍ଲାଏ କରିଦେବି, ଇଏ 4 ତିରି 12 ହେଇଯିବ, ଇଏ ମଧ୍ୟ 4 ତିରି 12 ହେଇଯିବ। ଯଦି ଆପଣ ଏଇଠି 3 ମଲ୍ଟିପ୍ଲାଏ କଲେ, ଏଇଠି ବି ଆପଣଙ୍କୁ 3 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଆଣ୍ଡ ଏଇଠି ଯଦି ଆପଣ 4 ମଲ୍ଟିପ୍ଲାଏ କରିଛନ୍ତି, ଏଇଠି ମଧ୍ୟ ଆପଣଙ୍କୁ 4 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ସୋ ଅଲ୍ଟିମେଟଲି ଆପଣ କେତେ ହେଲା ନିଜେ ଦେଖନ୍ତୁ। ଇଏ ହେଇଗଲା 4 ତିରି 12 ନୂଆ ରେସିଓ, ଇଏ ହେଇଗଲା 3, ଇଏ ହେଇଗଲା ଆପଣ କେତେ? 4 ତିରି 12, ଆଉ ଇଏ ହେଇଗଲା 4। It means ଯାହା ମିଶିଛି ୱାଟର ମିଶିଛି। କେତେ ୟୁନିଟ୍ ମିଶିଛି? ଗୋଟେ ୟୁନିଟ୍ ମିଶିଛି। ବୁଝିଗଲେ? ଟୋଟାଲ କେତେ ୟୁନିଟ୍ ଥିଲା? ଟୋଟାଲ 12 ଏନ୍ 3 15 ୟୁନିଟ୍। ଟୋଟାଲ କେତେ ଲିଟର ଥିଲା? 15 ୟୁନିଟ୍ଟା ହେଉଛି 60 ଲିଟର। ଯଦି ପିଲାମାନେ ଆପଣ ମୋତେ କୁହନ୍ତୁ ବର୍ତ୍ତମାନ, ଯଦି 15 ଲିଟରଟା, 15 ୟୁନିଟ୍ଟା ହେଉଛି 60 ଲିଟର, ତାହେଲେ କେତେ ଲିଟର ପାଣି ମିଶିଥିଲା? ଗୋଟେ ୟୁନିଟ୍। ତାହେଲେ ଆମେ କହିପାରିବା ଯଦି 15 ୟୁନିଟ୍ଟା 60, ଗୋଟେ ୟୁନିଟ୍ଟା କେତେ? 4 ଲିଟର। ମୁଁ କହିପାରିବି ନା କହିପାରିବିନି? ଆଉ ମୁଁ ଆଶା କରୁଛି ଆପଣ ବର୍ତ୍ତମାନ ନିଶ୍ଚିତ ରୂପରେ ୟାକୁ ବୁଝିପାରିଦେବେ। ଚାଲନ୍ତୁ ବର୍ତ୍ତମାନ ଯିବା, ଆ ଉପରେ ଆମେ ପ୍ରାକ୍ଟିସ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ପୁଣି ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। In 28 liter mixture of milk and water, the ratio of milk and water is 5:2. How much water should be added in the mixture so that the ratio of milk to water becomes 2:5? ଦେଖନ୍ତୁ କ'ଣ କହିଲା। ଏଇଠି ଆମର ମିଲ୍କ ଆଣ୍ଡ ୱାଟର ଆଗେନ୍ ଅଛି। ମିଲ୍କ ଆଣ୍ଡ ୱାଟର କେତେ ରେସିଓରେ ଅଛନ୍ତି? 5:2 ରେସିଓରେ ଅଛନ୍ତି। ଠିକ୍ ଅଛି। ଏଇଠି ଆମେ କେତେ ୱାଟର ବା କେତେ ଆମେ ପାଣି ମିଶାଇବା, ଯେଉଁ ରେସିଓଟା 5:2 ଅଛି, ସେ କେତେ ହେଇଯିବ? ସେଠି 2:5 ହେଇଯିବ। ଆପଣ ବୁଝିପାରିଲେ ତ? ବର୍ତ୍ତମାନ ହେଲା କ'ଣ? ଏଇଠି ତ ଆମେ ଖାଲି ଏକା ପାଣି ମିଶେଇଛୁ। It means ୱାଟରର ରେସିଓ ଏଠି କନଷ୍ଟାଣ୍ଟ ରହିବା କଥା। ଯଦି କନଷ୍ଟାଣ୍ଟ ନାହିଁ, ତାମାନେ ଆମକୁ କନଷ୍ଟାଣ୍ଟ କରିବାକୁ ପଡ଼ିବ। କେମିତି? ଯଦି ମୁଁ ଏଇଠି 2 ମଲ୍ଟିପ୍ଲାଏ କରିଦେବି ଆଉ ଏଇଠି ମୁଁ ଯଦି 5 ମଲ୍ଟିପ୍ଲାଏ କରିଦେବି, ଯଦି ଏଇଠି 2 ମଲ୍ଟିପ୍ଲାଏ ହେଲା, ଏଠି ବି 2 ମଲ୍ଟିପ୍ଲାଏ ହେବ, ଏଠି 5 ମଲ୍ଟିପ୍ଲାଏ ହେଲା ତ ଏଠି ବି 5 ମଲ୍ଟିପ୍ଲାଏ ହେବ। ବର୍ତ୍ତମାନ ଆମ ପାଖରେ ନୂଆ ରେସିଓ ଅଛି କେତେ? 10:4, ଆଣ୍ଡ ଇଏ ଅଛି କେତେ ଆମର? 10 is to 25। ସୋ ଆପଣ ଦେଖୁଥିବେ, ଏଠି ବି 10 ଥିଲା, ଏଠି ବି 10 ଥିଲା, ବୁଝିଗଲେ ନା? ଦୁଇଟା ଯାକ କନଷ୍ଟାଣ୍ଟ ଅଛି, ଦୁଇଟା ଯାକ ସମାନ ଅଛି। ମିଶିଛି କ'ଣ? ମିଶିଛି ୱାଟର। କେତେ ୟୁନିଟ୍ ମିଶିଛି ଏଠି? 21 ୟୁନିଟ୍ ମିଶିଛି। It means ମୋତେ 21 ୟୁନିଟ୍ର ଭ୍ୟାଲ୍ୟୁ ବାହାର କରିବାର ଅଛି। ସୋ ଆମକୁ କ'ଣ ଦିଆଯାଇଛି? ଆମକୁ ଇନିସିଆଲ ଦିଆଯାଇଥିଲା ମିଲ୍କ ଆଣ୍ଡ ୱାଟରର କ'ଣ ଦିଆଯାଇଥିଲା? ଟୋଟାଲ କ୍ୱାଣ୍ଟିଟି ସେ କେତେ ଥିଲା? ସେ ଥିଲା 28 ଲିଟର। It means ମୁଁ କହିପାରିବି ଟୋଟାଲ ରେସିଓଟା ହେଇଗଲା 14, ଟୋଟାଲ କ୍ୱାଣ୍ଟିଟିଟା ହେଇଗଲା 28 ଲିଟର୍ସ। ଆଉ ଯଦି 14 ୟୁନିଟ୍ 28 ଲିଟର୍ସ ହେଉଛି, ତାହେଲେ ମୋତେ କେତେ ୟୁନିଟ୍ ବାହାର କରିବାର ଅଛି ପିଲାମାନେ ଏଠି? 21 ୟୁନିଟ୍। ସୋ ଆମେ କହିପାରିବା, ଯାହାର ଭ୍ୟାଲ୍ୟୁ ଦିଆ ହେଇଥାଏ ସେ ଡିଭାଇଡ଼ ହେଇଯାଏ, ଯାହାର ଭ୍ୟାଲ୍ୟୁ ବାହାର କରିବା ଥାଏ ତା ସହିତ ସେ ମଲ୍ଟିପ୍ଲାଏ ହେଇଯାଇଥାଏ। That is 42 litres. ଆପଣ ଆକୁ ସେ ଏକ୍ସ ମେଥଡ଼ ବି ପକେଇକରି କରିପାରିବେ, ଆନ୍ସର୍ ଏତିକି ହିଁ ଆସିବ। I Hope କି ପିଲାମାନେ ବର୍ତ୍ତମାନ ଆପଣ ବହୁତ ଭଲ ଭାବରେ ବୁଝିବା ଆରମ୍ଭ କରିଛନ୍ତି। ଯଦି ବୁଝିଗଲେ ଆପଣ, ତାହେଲେ ଆପଣ ବର୍ତ୍ତମାନ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ନିଜେ ଟ୍ରାଏ କରନ୍ତୁ। ଯେଉଁ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ ଡିସପ୍ଲେ ହେଲା, ତାକୁ ସଲ୍ଭ କରିବା ପାଇଁ କି ଚେକ୍ କରନ୍ତୁ ଆପଣଙ୍କ ଆନ୍ସର୍ ଆଣ୍ଡ ମୋ ଆନ୍ସର୍ ମ୍ୟାଚ୍ କରୁଛି ନା କରୁନି। A mixture contain milk and water in the ratio of 9:4. On adding 4 liters of water, the ratio of milk to water becomes 3:2. Find the total quantity of the original mixture. ଦେଖନ୍ତୁ କ୍ୱେଶ୍ଚିନ୍ସ କ'ଣ କହିଲା। କ୍ୱେଶ୍ଚିନ୍ସ ଏଠି ଆମକୁ କହୁଛି ଯେ ମିକ୍ସଚରରେ କ'ଣ କ'ଣ ଥିଲା? ମିଲ୍କ ଆଣ୍ଡ ୱାଟର ଥିଲା। ମିଲ୍କ ଆଣ୍ଡ ୱାଟର କେତେ କେତେ ରେସିଓରେ ଥିଲା? ସେମାନେ ଥିଲେ 9:4 ରେସିଓରେ। ଆଣ୍ଡ ମୁଁ ଏଇଠି କିଛି ୱାଟର ମିଶାଇ ଦେବା ଫଳରେ, କ'ଣ ମିଶାଇ ଦେଲି? ସରି, 4 ଲିଟର, 4 ଲିଟର ପାଣି ମିଶାଇ ଦେବା ଫଳରେ, କ'ଣ ମିଶାଇ ଦେଲି? 4 ଲିଟର ମୁଁ ପାଣି ମିଶାଇ ଦେବା ଫଳରେ the ratio of milk to water becomes 3:2, ଯେଉଁଥିରେ କି ମିଲ୍କ ଆଣ୍ଡ ୱାଟର ରେସିଓ କେତେ ହେଇଗଲା? 3:2 ହେଇଗଲା। ସୋ ଆମକୁ ବାହାର କରିବାର ଅଛି କ'ଣ? ଆମକୁ ଏଠି ବାହାର କରିବାର ଅଛି ଯେ ଏଠି ଟୋଟାଲ କ୍ୱାଣ୍ଟିଟି ଅଫ୍ କ'ଣ ଥିଲା, ମିକ୍ସଚର୍ସ ବା ସଲ୍ୟୁସନ୍ସ କେତେ ଥିଲା। କ୍ୱେଶ୍ଚନ୍ସକୁ ଆଉ ଥରେ ବୁଝନ୍ତୁ। କ୍ୱେଶ୍ଚନ୍ସ କହିଲା ଯେ ମିଲ୍କ ଆଣ୍ଡ ୱାଟର 9:4 ରେସିଓରେ ଥିଲେ, ଠିକ୍ ଅଛି। 9:4 ରେସିଓରେ ମୁଁ ଏଠି 4 ଲିଟର ପାଣି ମିଶାଇ ଦେବା ଫଳରେ, 4 ଲିଟର ପାଣି ମିଶାଇ ଦେବା ଫଳରେ ratio of milk and water କେତେ ହେଇଗଲେ? ଏମାନେ ହେଇଗଲେ କେତେ ଆମର? 3:2 ହେଇଗଲେ। ସୋ ଆମେ ଏଗେନ୍ ଦେଖୁଛେ ଏଠି ତ ମିଶେଇଛି ମୁଁ କ'ଣ? ଖାଲି ମୁଁ ପାଣି ମିଶେଇଛି। It means ମିଲ୍କର ରେସିଓ କ'ଣ ରହିବା କଥା? କନଷ୍ଟାଣ୍ଟ ରହିବା କଥା ବା ସେମ୍ ରହିବା କଥା। ବଟ୍ ଆପଣ ଦେଖନ୍ତୁ ସେମ୍ ଅଛି କି ସେମ୍ ନାହିଁ? ଯଦି ସେମ୍ ନାହିଁ, ତାହେଲେ ମୋତେ ସେମ୍ କରିବାକୁ ପଡ଼ିବ। ସେମ୍ କେମିତି କରିବା? ଯଦି ଏଠି 9:4 ଅଛି, ତ ମୋତେ ଆକୁ ବି 9 କରିବାକୁ ପଡ଼ିବ। ତ ଏଠି ମୁଁ ଯଦି 3 ମଲ୍ଟିପ୍ଲାଏ କରିଦେବି, ତାହେଲେ ଇଏ 9 ହେଇଗଲା। ଯଦି ମୁଁ ଏଇଠି 3 ମଲ୍ଟିପ୍ଲାଏ କରୁଛି, ତାହେଲେ ମୁଁ ଏଇଠି ମଧ୍ୟ 3 ମଲ୍ଟିପ୍ଲାଏ କରିବି। ଏଣ୍ଡ ଆପଣ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଆମର ନୂଆ ରେସିଓ ଅଛି, ଇଏ 9:4 ଅଛି ଆଉ ଇଏ 9:6 ଅଛି। It means ଆପଣ ନିଜେ ଦେଖନ୍ତୁ, ଏଇଠି ଯେଉଁ ମୁଁ 4 ଲିଟର ମିଶେଇଛି, ଏ 4 ଲିଟରଟା ୟୁନିଟ୍ ଅନୁସାରେ କେତେ? 2 ୟୁନିଟ୍ ମୁଁ କହିପାରିବି କି? ବିଲକୁଲ କହିପାରିବି। ତ ଯଦି 2 ୟୁନିଟ୍ଟା 4 ଲିଟର ହେଲା ପିଲାମାନେ, ଆମକୁ କ'ଣ ବାହାର କରିବାର ଅଛି? ଅରିଜିନାଲ ମିକ୍ସଚର କେତେ ଥିଲା? ଆଉ ଅରିଜିନାଲ ମିକ୍ସଚର କେତେ ୟୁନିଟ୍? ଇଏ 13 ୟୁନିଟ୍ କି? ଯଦି ମୋ ପାଖରେ 2 ୟୁନିଟ୍ର ଭ୍ୟାଲୁ ଦିଆହେଇଛି, ଯେଉଁଟାକି 4 ଲିଟର, ମୋତେ 13 ୟୁନିଟ୍ର ଭ୍ୟାଲୁ ବାହାର କରିବାର ଅଛି। ତ ଯାହାର ୟୁନିଟ୍ ଦିଆହେଇଥାଏ ବା ଯାହାର ଭ୍ୟାଲୁ ଦିଆହେଇଥାଏ, ସେ ଡିଭାଇଡ଼ ହୁଏ, ଆଉ ଯାହାର ଭ୍ୟାଲୁ ବାହାର କରିବାର ଥାଏ ତା ସହିତ ସେ ମଲ୍ଟିପ୍ଲାଏ ହେଇଥାଏ। ସୋ ଅଲ୍ଟିମେଟଲି କେତେ ଲିଟର ହେଇଗଲା? 26 ଲିଟର। ମୁଁ ଆଉ ଥରେ ବୁଝାଉଛି ଆପଣଙ୍କୁ, ଭଲସେ ବୁଝନ୍ତୁ। ମିଲ୍କ ଆଣ୍ଡ ୱାଟର 9:4ରେ ଥିଲେ, 4 ଲିଟର ଏଥିରେ ଆମେ ପାଣି ମିଶାଇ ଦେବା ଫଳରେ milk and water ratio 3:2 ହେଇଗଲା। ସୋ ଆମେ ମିଶେଇଲେ କ'ଣ? ଆମେ ତ ମିଶେଇଲେ ଏଠି ପାଣି ମିଶେଇଲେ ନା, ଆମେ ଏଠି କ୍ଷୀର ମିଶେଇଲେ କି? କ୍ଷୀର ତ ମିଶେଇନି। ଯଦି କ୍ଷୀର ମିଶେଇନି, ତା ମିନ୍ସ କ୍ଷୀରର ଏଇଠି କ'ଣ ରହିବା କଥା? ରେସିଓଟା ସେମ୍ ରହିବା କଥା। ଯଦି ସେମ୍ ନାହିଁ, ତାହେଲେ ଆମକୁ ସେମ୍ କରିବାକୁ ପଡ଼ିବ। ଆଣ୍ଡ କେମିତି? ଯଦି ଇଏ 9 ଅଛି, ତାହେଲେ ଆପଣ ଆକୁ ବି 9 କରିବାକୁ ପଡ଼ିବ। ଆଣ୍ଡ କ'ଣ କଲେ 9 ହେବ ସେ? ଯଦି ଆମେ ଏଠି 3 ମଲ୍ଟିପ୍ଲାଏ କରିବା। ଯଦି ଏଇଥିରେ ଆମେ 3 ମଲ୍ଟିପ୍ଲାଏ କଲେ, ତାମାନେ ଏଇଥିରେ ମଧ୍ୟ ଆମକୁ 3 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଆଣ୍ଡ ମୁଁ ଏଥିରେ 3 ମଲ୍ଟିପ୍ଲାଏ କଲା ପରେ ଦେଖନ୍ତୁ କ'ଣ ହେଇଗଲା। ଇଏ 9 ହେଇଗଲା ଆଣ୍ଡ ଇଏ ବି 9 ହେଇଗଲା। It means ଦୁଇଟା ଯାକ ସମାନ ହେଇଗଲେ। ବର୍ତ୍ତମାନ କ'ଣ ହେଲା? ଇଏ 4 ୟୁନିଟ୍ ହେଇଗଲା ଆଣ୍ଡ ଇଏ କେତେ ୟୁନିଟ୍ ହେଇଗଲା? 6 ୟୁନିଟ୍। ମାନେ ଆମେ ଦେଖିବାକୁ ପାଉଛେ ଯେ କେତେ ୟୁନିଟ୍ ବଢ଼ୁଛି? 2 ୟୁନିଟ୍ ବଢ଼ୁଛି। ଆଉ ଲିଟର ଅନୁସାରେ କେତେ ବଢ଼ିଛି? 4 ଲିଟର ବଢ଼ିଛି। ତା ମାନେ ମୁଁ କହିପାରିବି କି ଯେ 2 ୟୁନିଟ୍ଟା 4 ଲିଟର? ବିଲକୁଲ କହିପାରିବି। ତ ମୋତେ କ'ଣ ବାହାର କରିବାର ଥିଲା? ମୋତେ ବାହାର କରିବାର ଥିଲା ଟୋଟାଲ ସଲ୍ୟୁସନ୍ସ ଅରିଜିନାଲି କେତେ ଥିଲା, କେତେ ୟୁନିଟ୍ ଥିଲା? 13 ୟୁନିଟ୍ ଥିଲା ବା 13 ରେସିଓ ଥିଲା, ଆପଣ ଦେଖିପାରୁଛନ୍ତି। ସୋ ଯଦି ମୋତେ 2ର ଭ୍ୟାଲୁ ଦେଇଛି, ମୋତେ 13ର ଭ୍ୟାଲୁ ବାହାର କରିବାର ଅଛି। ଆଉ ଯାହାର ଭ୍ୟାଲୁ ଦିଆ ହେଇଥାଏ ସେ ଡିଭାଇଡ଼ ହେଇଯାଏ, ଆଉ ଯାହାର ଭ୍ୟାଲୁ ବାହାର କରିବାର ଥାଏ ତା ସହିତ ସେ ମଲ୍ଟିପ୍ଲାଏଡ଼ ହେଇଯାଇଥାଏ। ଆଉ ମୁଁ ଆଶା କରୁଛି ଯେ ଆପଣଙ୍କର ଆନ୍ସର୍ ମଧ୍ୟ ନିଶ୍ଚିତ ରୂପରେ 26 ଆସିଥିବ। ଯଦି ଆସିନି, ବର୍ତ୍ତମାନ ଭିଡ଼ିଓକୁ ପୁଣି ପଜ୍ କରନ୍ତୁ ଆଉ ନେକ୍ସଟ କ୍ୱେଶ୍ଚନକୁ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁକି। A mixture contain milk and water in the ratio of 12:5. On adding 8 liters of water, the ratio of milk to water becomes 4:3. Find the quantity of milk in the mixture. ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା। କ୍ୱେଶ୍ଚନ୍ସ କହିଲା ଯେ milk and water ratio, milk and water ratio ଥିଲା କେତେ ପିଲାମାନେ? ଥିଲା ଏଠି 12:5, 12:5।
ଠିକ୍ ଅଛି। ଆଣ୍ଡ ମୁଁ କ'ଣ କଲି? ଏଇଠି 8 ଲିଟର୍ସ ୱାଟର ବା 8 ଲିଟର ମୁଁ ଏଠି ପାଣି ମିଶାଇ ଦେଉଛି। ଆପଣ ଭଲ ଭାବରେ ଦେଖନ୍ତୁ, 8 ଲିଟର ମୁଁ ଯଦି ପାଣି ମିଶାଇ ଦେଲି, ତାହେଲେ ରେସିଓ କେତେ ହେଇଗଲା? ରେସିଓ ହେଇଗଲା ମିଲ୍କ ଆଣ୍ଡ ୱାଟର କେତେ? 4:3। ଇଏ 4:3 ହେଇଗଲା। ସୋ ବର୍ତ୍ତମାନ ଆପଣ ନିଜେ ଦେଖନ୍ତୁ, ଏଇଠି ମୁଁ ମିଶାଇଛି କ'ଣ? ମିଶାଇଛି ପାଣି ମିଶାଇଛି। କ୍ଷୀର ଆମେ ଏଠି ମିଶାଇଛେ କି? ମିଶାଇ ନାହୁଁ। It means କ୍ଷୀରର ରେସିଓ ସେମ୍ ରହିବା କଥା, ବଟ୍ ନାହିଁ। ଯଦି ନାହିଁ, ସେମ୍ କରିବାକୁ ପଡ଼ିବ। କେମିତି? ଯଦି ଇଏ 12 ଅଛି, ଏଥିରେ କେତେ ମଲ୍ଟିପ୍ଲାଏ କଲେ 12 ହେବ? 3। ଯଦି ଆପଣ ଏଇଠି 3 ମଲ୍ଟିପ୍ଲାଏ କରୁଛନ୍ତି, ତାହେଲେ ଏଇଠି ମଧ୍ୟ ଆପଣଙ୍କୁ 3 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ସୋ ବର୍ତ୍ତମାନ ଦେଖନ୍ତୁ, ଇଏ 12 ହେଇଗଲା, ଇଏ ବି ତ 12 ହେଇଗଲା ନା? ସୋ ମିଲ୍କ ତ କନଷ୍ଟାଣ୍ଟ ହେଇଗଲା, ଠିକ୍ ଅଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ୱାଟର ଯେଉଁଟାକି 5 ୟୁନିଟ୍ସ ଥିଲା, ବର୍ତ୍ତମାନ 8 ଲିଟର ମିଶିଲା ପରେ କେତେ ୟୁନିଟ୍ ହେଇଗଲା? 3 3 9 ୟୁନିଟ୍ସ ହେଇଗଲା। ସୋ ଥିଲା 5, ହେଇଗଲା 9। କେତେବେଳେ? ଯେତେବେଳେ 8 ଲିଟର ବଢ଼ିଲା। ଆଉ ୟୁନିଟ୍ ଅନୁସାରେ କେତେ ବଢ଼ିଛି? ୟୁନିଟ୍ ଅନୁସାରେ ଆପଣ ନିଜେ ଦେଖୁଛନ୍ତି, ଏଇଠି ବଢ଼ିଛି କେତେ? 4 ୟୁନିଟ୍ ବଢ଼ିଛି, ଠିକ୍ ଅଛି ନା? ଏଇଟା ହେଉଛି ଲିଟର, ଏଇଟା ହେଉଛି ରେସିଓଟା, ଠିକ୍ ଅଛି। ଯେତେବେଳେ 4 ୟୁନିଟ୍ ବଢ଼ିଯାଇଛି। ସୋ ଆମକୁ କ'ଣ ବାହାର କରିବାର ଥିଲା? ଏଠି ଆମକୁ ବାହାର କରିବାର ଥିଲା, find the quantity of milk in the mixture. ଏଇ ମିକ୍ସଚରରେ ମିଲ୍କର କ୍ୱାଣ୍ଟିଟି କେତେ ଥିଲା, ଆମକୁ ସେଇଆ ବାହାର କରିବାର ଅଛି। ଆଉ ଆପଣ ବହୁତ ଭଲ ଭାବରେ ଦେଖୁଥିବେ, ମିଲ୍କର କ୍ୱାଣ୍ଟିଟି, it means ମିଲ୍କର ୟୁନିଟ୍। ଆଉ ମିଲ୍କର ୟୁନିଟ୍ କେତେ ଅଛି? 12 ୟୁନିଟ୍। ସୋ ମୋତେ 12 ୟୁନିଟ୍ର ଭ୍ୟାଲୁ ବାହାର କରିବାର ଅଛି। ଆପଣଙ୍କ ପାଖରେ କେତେ ୟୁନିଟ୍ର ଭ୍ୟାଲୁ ଅଛି? ଆପଣଙ୍କ ପାଖରେ 4 ୟୁନିଟ୍ର ଭ୍ୟାଲୁ ଅଛି, ଯେଉଁଟାକି 8 ଲିଟର। ଆଉ ଯଦି 4 ୟୁନିଟ୍ଟା ହେଉଛି 8 ଲିଟର, ତାହେଲେ 12 ୟୁନିଟ୍ଟା କେତେ? ଆଉ ଆପଣ ବହୁତ ଭଲ ଭାବରେ ଜାଣିଥିବେ, ଯାହାର ଭ୍ୟାଲୁ ଦିଆହେଲା ସେ ଡିଭାଇଡ଼ ହେଇଗଲା, ଆଉ ଯାହାର ଭ୍ୟାଲୁ ବାହାର କରିବା ଥିବ ତା ସହିତ ସେ ମଲ୍ଟିପ୍ଲାଏ ହେଇଗଲା। ସୋ 12 ଦୁଣେ 24 ଲିଟର, ଯେଉଁଟାକି ଆମର ଆନ୍ସର୍। ଆଉ ମୁଁ ଆଶା କରୁଛି ପିଲାମାନେ, ଆପଣଙ୍କର ମଧ୍ୟ ଆନ୍ସର୍ 24 ଲିଟର ଆସିଥିବ। ଦେଖନ୍ତୁ, ଇଏ ହେଉଛି ଆମର ସେ ବେସିକ୍ ଆପ୍ରୋଚ୍ ଅପେକ୍ଷା ବହୁତ ହି ସହଜ, ବହୁତ ମାତ୍ରାରେ ସହଜ। ବଟ୍ ଆପଣଙ୍କୁ ଟିକେ ଭଲସେ ବୁଝିବାକୁ ପଡ଼ିବ ଯେ ଯେତେବେଳେ କେଉଁ ପାର୍ଟଟା ବୁଝିବାକୁ ପଡ଼ିବ ଯେ ଯେତେବେଳେ ଯଦି ଆମେ ମିଲ୍କକୁ ମିଶାଉନାହୁଁ ବା ଯେତେବେଳେ ଆମେ ଗୋଟେ ଜିନିଷକୁ ମିଶାଉନୁ, ତ ଆର ଜିନିଷଟା ତ କନଷ୍ଟାଣ୍ଟ ଥିବ ନା? ଯଦି କନଷ୍ଟାଣ୍ଟ ନାହିଁ, ତାହେଲେ ଆମକୁ କନଷ୍ଟାଣ୍ଟ କରିବାକୁ ପଡ଼ିବ। ବାସ୍, ଏଇ ଗୋଟିଏ ଜିନିଷ ଖାଲି ବୁଝିବାକୁ ପଡ଼ିବ। ଚାଲନ୍ତୁ, ଆ ଉପରେ ବର୍ତ୍ତମାନ ଟାଇପ୍ 12ର ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚିନ୍ସ। ଆଣ୍ଡ ମୁଁ ଆଶା କରୁଛି ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚିନ୍ ଆପଣ ନିଶ୍ଚିତ ରୂପରେ ଭିଡ଼ିଓକୁ ପଜ୍ କରିକି ଆପଣ ତାକୁ ସଲ୍ଭ କରିବେ। ଆଉ ଯଦି ଆପଣଙ୍କର ମୋ ଆନ୍ସର୍ ଯଦି ମ୍ୟାଚ୍ କଲା, ତାହେଲେ ଆପଣ ମୋତେ ନିଶ୍ଚିତ ରୂପରେ କମେଣ୍ଟ ମାଧ୍ୟମରେ ବତେଇବେ ଯେ ଆପଣଙ୍କର ମଧ୍ୟ ଆନ୍ସର୍ ମ୍ୟାଚ୍ କରିଛି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଦେଖନ୍ତୁ। କ୍ୱେଶ୍ଚିନ୍ସ କ'ଣ କହିଲା? କ୍ୱେଶ୍ଚିନ୍ସ ଏଠି କହୁଛି ଆମକୁ ପିଲାମାନେ ଯେ a mixture contain milk and water in the ratio of 6:1. On adding 4 liters of water, the ratio of milk to water becomes 6:5. Find the quantity of water in the mixture. ଦେଖନ୍ତୁ, କ୍ୱେଶ୍ଚିନ୍ସ କ'ଣ କହିଲା? ଆଗେନ୍ ଏଠି ମିଲ୍କ ଆଣ୍ଡ ୱାଟର ହିଁ ଅଛି। ଆଣ୍ଡ ରେସିଓ କେତେ ଥିଲା? ରେସିଓ ପିଲାମାନେ ଥିଲା ଏଠି 6:1, ଠିକ୍ ଅଛି। ଆଣ୍ଡ ମୁଁ ଏଇଠି ଯଦି କେତେ ଲିଟର ପାଣି ମିଶାଇଦେଲି? ଯଦି ଏଇଠି ଆମେ 4 ଲିଟର, 4 ଲିଟର ଯଦି ଆମେ ଏଠି ୱାଟର ମିଶାଉଛେ, 4 ଲିଟର ଯଦି ଆମେ ଏଠି କ'ଣ ମିଶାଉଛେ? ୱାଟର ମିଶାଉଛେ, ତାହେଲେ କ'ଣ ହେଉଛି? ରେସିଓ 6:5 ହେଇଗଲା। ରେସିଓ 6:5 ହେଇଗଲା। ଆଣ୍ଡ ଆପଣମାନେ ବି ବର୍ତ୍ତମାନ ଏଠି ଦେଖିପାରୁଥିବେ ଯେ କ'ଣ ହେଇଛି ଯେ ମିଲ୍କ ତ ମିଶିନି, ତ ମିଲ୍କଟା ସମାନ ରହିବା କଥା। ସୋ ମିଲ୍କ ତ ଅଲରେଡ଼ି ସମାନ ଅଛି ନା ନାହିଁ? ସମାନ ଅଛି ବିଲକୁଲ। ତାହେଲେ ଆମକୁ ଏଟାକୁ କିଛି ସମାନ କରିବାକୁ ପଡ଼ିବନି, ସେ ଅଲରେଡ଼ି ସମାନ ଅଛି। ସୋ ବର୍ତ୍ତମାନ ମୋତେ ବାହାର କରିଛି ଯେ ଏଥିରେ ୱାଟର ଇନିସିଆଲି କେତେ କ୍ୱାଣ୍ଟିଟି ବା କେତେ ଲିଟର ଥିଲା। ସୋ ଆପଣ ନିଜେ ଦେଖନ୍ତୁ, ମିଲ୍କ ଆଣ୍ଡ ୱାଟର 6:1 ଥିଲା, 4 ଲିଟର ୱାଟର ମିଶାଇବା ଫଳରେ ରେସିଓ 6:4 ହେଇଗଲା। ସୋ ଆପଣ ମୋତେ କୁହନ୍ତୁ ଯେ ଏଠି ଆମେ ପାଣି କେତେ ୟୁନିଟ୍ ବଢ଼ିଛି? ପାଣି ଏଠି 4 ୟୁନିଟ୍ ବଢ଼ିଛି କି? ବିଲକୁଲ 4 ୟୁନିଟ୍ ବଢ଼ିଛି। ଆଣ୍ଡ ଲିଟର ଅନୁସାରେ କେତେ ବଢ଼ିଛି? 4 ଲିଟର ବଢ଼ିଛି। ସୋ ମୋତେ କ'ଣ ବାହାର କରିବାର ଥିଲା? ମୋତେ ଏଠି କ୍ୱାଣ୍ଟିଟି ଅଫ୍ ୱାଟର ବାହାର କରିବାର ଥିଲା, ଯେଉଁଟାକି 1 ୟୁନିଟ୍। ଆଣ୍ଡ ଆପଣ ଦେଖୁଥିବେ, ଯାହାର ଭ୍ୟାଲୁ ଦିଆ ହେଇଥାଏ ସେ କ'ଣ ହେଇଯାଏ? ସେ ଡିଭାଇଡ଼ ହେଇଯାଏ, 4 ଏକେ 4। ଆଉ ଯାହାର ବାହାର କରିବାର ଥାଏ ତା ସହିତ ମଲ୍ଟିପ୍ଲାଏ ହେଇଯାଏ, ସେ ମଧ୍ୟ ଆମର 1। It means water ଏଠି ଆମର 1 ଲିଟର ଥିଲା। ସୋ ପିଲାମାନେ, ଏଇଆ ଥିଲା ଆମର ଟାଇପ୍ 12ର କ୍ୱେଶ୍ଚିନ୍ସ। ଆଉ ମୁଁ ଆଶା କରୁଛି ଆପଣଙ୍କୁ ବହୁତ ବହୁତ ଭାବରେ ନିଶ୍ଚିତ ରୂପେ ଭଲ ଲାଗିଥିବ। ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଟାଇପ୍ 13କୁ। ଟାଇପ୍ 13ର ଫର୍ଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। A vessels contain liquid of A and B in the ratio of 9:5. If 14 liters of the mixture are removed and the same quantity of liquid B is added, the ratio becomes 5:9. What quantity does the vessel hold? ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ସ ବହୁତ ମାତ୍ରାରେ ସବୁ ଏକ୍ଜାମରେ ପଚରା ଯାଇଥାଏ। ସୋ ଆକୁ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଭଲ ଭାବରେ ଆକୁ ଆମେ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ଆକୁ ମଧ୍ୟ ଆମେ ବେସିକ୍ ଲେଭେଲରେ ସେ ବେସିକ୍ ଆପ୍ରୋଚରେ ମଧ୍ୟ କରିପାରିବା ଏକ୍ସ ପକେଇକି, ବଟ୍ ଆମେ ତ ସେ ମେଥଡ଼ ତ ଛାଡ଼ି ସାରିଲେଣି। ବର୍ତ୍ତମାନ ଯେଉଁ ଆପ୍ରୋଚ୍ ବା ଯେଉଁ ମେଥଡ଼ ଆମେ ଶିଖୁଛେ, ସେଇ ଆପ୍ରୋଚରେ ଆମେ ଚାଲନ୍ତୁ ଆକୁ ପ୍ରାକ୍ଟିସ୍ କରିବା। କ୍ୱେଶ୍ଚିନ୍ସ କ'ଣ ହେଲା ଦେଖନ୍ତୁ, a vessels contain liquid A and B in the ratio of 9:5. ଦେଖନ୍ତୁ, ଆପଣ ମନେ କରନ୍ତୁ ଯେ ଏଇଟା ଗୋଟେ ଭେସେଲ୍ସ ଅଛି, ଯେଉଁଥିରେ କି ଏ ଆଣ୍ଡ ବି ଦୁଇଟା ଲିକ୍ୱିଡ଼ ଅଛି, ଆଉ ଯେଉଁମାନେ କେତେ ରେସିଓରେ ଅଛନ୍ତି? ସେମାନେ ଅଛନ୍ତି କେତେ ରେସିଓରେ? 9:5 ରେସିଓରେ, 9:5 ରେସିଓରେ ଅଛନ୍ତି। ତାପରେ କ'ଣ ହେଲା? ଦ କ୍ୱାଣ୍ଟିଟି, ତାପରେ କହିଲା, if 14 litres of the mixture are removed, ଯେତିକି ମିକ୍ସର ଥିଲା ଯଦି ସେଇଥିରୁ ମୁଁ 14 ଲିଟର କାଢ଼ିଦେଲି, ଏଇଟା ହେଉଛି ମନେ କରନ୍ତୁ 14 ଲିଟର, ଏଇ 14 ଲିଟରକୁ ମନେ କରନ୍ତୁ ଆମେ କାଢ଼ିଦେଲେ, ଯଦି କିଛି ମିକ୍ସରରୁ ଟୋଟାଲ ମିକ୍ସର କିଛି କଢ଼ା ହେଉଛି ପିଲାମାନେ, ତ ମନେ ରଖିଥାନ୍ତୁ ରେସିଓ କେତେବେଳେ ବି ଚେଞ୍ଜ ହେବ ନାହିଁ। ଯଦି ଅରିଜିନାଲ ରେସିଓ ଯଦି 9:5 ଥିଲା, ଯଦି ସେଥିରେ ମୁଁ କିଛି କାଢ଼ି ଦେଉଛି ସେଇ ମିକ୍ସର, ଯଦି ଟୋଟାଲ ମିକ୍ସର ମୁଁ କାଢ଼ୁଛି, ତାହେଲେ ମଧ୍ୟ ରେସିଓ କେତେ ରହିବ? 9:5 ରହିବ। ବୁଝିଗଲେ? ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ କ'ଣ ହେଲା ଦେଖନ୍ତୁ, ତାପରେ ହେଲା କ'ଣ? 14 ଲିଟର କଢ଼ା ହେଇଗଲା and removed and the same quantity of liquid B is added, and ସେତିକି quantity of liquid B add କରାଗଲା। ସେତିକି କ୍ୱାଣ୍ଟିଟି ମିନ୍ସ କେତେ କ୍ୱାଣ୍ଟିଟି? 14 ଲିଟର ଏଠି ଆମେ ଲିକ୍ୱିଡ଼ ବି କୁ ଆଡ୍ କଲେ। 14 ଲିଟର ଲିକ୍ୱିଡ଼ ବି, ଏଟା ଲିଟର, 14 ଲିଟର ଲିକ୍ୱିଡ଼ ବି କୁ ଆମେ କ'ଣ କଲେ ଏଠି ଆଡ୍ କରିଛେ, ଠିକ୍ ଅଛି। ତାହେଲେ କ'ଣ ହେଇଗଲା ରେସିଓ ଏଠି ହେଇଗଲା ଆମର କେତେ? 5:9। କେତେ ହେଇଗଲା? 5:9। ସୋ ଆମକୁ କ'ଣ ବାହାର କରିବାର ଅଛି? ଏଠି ବାହାର କରିବାର ଅଛି what quantity does the vessel hold. ଆମର ବାହାର କରିବାର ଅଛି ଟୋଟାଲ କ୍ୱାଣ୍ଟିଟି କେତେ ଥିଲା। ବର୍ତ୍ତମାନ ଆମେ ଯାହା ବାହାର କରିବା, ଏଇ ଯେଉଁ 9:5 ରେସିଓ ମୁଁ ବାହାର କରିବି, ସେଇଟା କ'ଣ ବାହାରିବ? ମୋର ଏଇ ପାର୍ଟଟା ବାହାରିବ, it means ଏତିକି ପାର୍ଟଟା ବାହାରିବ। ଯେଉଁ ଟୋଟାଲ କେତେ ଥିଲା କୁହାହେଲା, ତାହେଲେ ଏଇ ପାର୍ଟକୁ ମୁଁ ଆଡ୍ କରିଦେବି, ଯେଉଁଟାକି ଆମେ ଅଲରେଡ଼ି କାଢ଼ି ଦେଇଛେ। ଦେଖନ୍ତୁ ଆମେ କେମିତି କରିବା। ସୋ ଇଏ 9:5 ଥିଲା, ମୁଁ ବି ମିଶାଇଲି 14 ଲିଟର, ତ 5:9 ହେଇଗଲା। It means ଆମେ ଜାଣିଛେ ଯେ ମିଶିଛି ଖାଲି ବି, କ'ଣ ମିଶିଛି? ବି ମିଶିଛି। It means ଆମର ଏଇଟା କେଉଁଟା, ଏ ପାର୍ଟଟା ଆମର ଦୁଇ ଜଣଙ୍କର କ'ଣ ରହିବା କଥା? କନଷ୍ଟାଣ୍ଟ ରହିବା କଥା। ବଟ୍ କନଷ୍ଟାଣ୍ଟ ଅଛି କି? କନଷ୍ଟାଣ୍ଟ ନାହିଁ। It means same କରିବାକୁ ପଡ଼ିବ ମୋତେ। କେମିତି? ଏଠି ଯଦି ମୁଁ 5 ମଲ୍ଟିପ୍ଲାଏ କରିଦେଲି, ଏଠି ଯଦି ମୁଁ 9 ମଲ୍ଟିପ୍ଲାଏ କରିଦେଲି, ସୋ ମୋତେ ଏଇଠି ବି 5 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଏଠି ବି 9 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଅଲ୍ଟିମେଟଲି ରେସିଓ କେତେ ହେଇଗଲା ଦେଖନ୍ତୁ, ଇଏ ହେଇଗଲା 9 ପଞ୍ଚା 45, ଆଉ ଇଏ ହେଇଗଲା କେତେ? 5 ପଞ୍ଚା 25, ଆଣ୍ଡ ଏଇଠି ହେଇଗଲା 5 ନୂଆ 45, ଆଉ ଇଏ ହେଇଗଲା 9 ନୂଆ 81। ଠିକ୍ ଅଛି, ଆପଣ ବର୍ତ୍ତମାନ ଏଠି ଦେଖିପାରୁଥିବେ। ସୋ ଆପଣ ମୋତେ ଏଠି କୁହନ୍ତୁ ଯେ ଯାହା ମିଶିଛି କେତେ ୟୁନିଟ୍ ମିଶିଛି? ଏଠି ଆପଣ 56 ୟୁନିଟ୍ ମିଶିଛି। ଆଉ 56 ୟୁନିଟ୍ କେତେ ଲିଟର କୁହାଯାଇଥିଲା? 14 ଲିଟର। 56 ୟୁନିଟ୍ କେତେ ଲିଟର? 14 ଲିଟର। ଠିକ୍ ଅଛି। ସୋ ମୋତେ ଏଇ ଟୋଟାଲ ୟୁନିଟ୍ଟା ବାହାର କରିବାକୁ ପଡ଼ିବ, ଟୋଟାଲ ମୋତେ ବାହାର କରିବାକୁ ପଡ଼ିବ। ଆଣ୍ଡ ଆମେ ଜାଣିଛେ ଯାହାର ଭ୍ୟାଲ୍ୟୁ ଗିଭେନ୍ ଥାଏ ସେ ଡିଭାଇଡ଼ ହେଇଯାଏ, ଆଉ ଯାହାର ମୋତେ ବାହାର କରିବାର ଥାଏ, ଇଏ କେତେ ହେଇଗଲା ଏଠି? ଇଏ ହେଇଗଲା 50 20 70, ସେ ମଲ୍ଟିପ୍ଲାଏଡ଼ ହେଇଥାଏ। ସୋ ଇଏ କେତେ ହେଇଗଲା? ଇଏ ହେଇଗଲା 14 ଚଉ 56। ଠିକ୍ ଅଛି। ଏମିତି ମୁଁ 4ରେ କାଟିଲି, ଇଏ ହେଇଗଲା ଆମର କେତେ? ୟାକୁ ନେଇଯାଆନ୍ତୁ, 4 1 4 ହେଇଗଲା 30, 4 ସତା 28, ଆଣ୍ଡ ମୁଁ ଡେସିମଲ୍ ଦେଲି, ସୋ 4 ପଞ୍ଚା 20, କେତେ ହେଇଗଲା? 17.5 ଲିଟର। ସୋ 17.5 ଲିଟର କି? ଇଏ ହେଉଛି ମୋର 17.5 ଲିଟର, ଯେଉଁଟାକି ଆମର ରିମେନିଂ ପାର୍ଟ ଥିଲା। ଏଇଟା ହେଉଛି ଅରିଜିନାଲଟା, ଏଇଟା ହେଉଛି ଅରିଜିନାଲଟା, ଏଇ ପାର୍ଟଟା ହେଉଛି ରିମେନିଂ। ଆମେ ରିମେନିଂର ହିଁ କାଲକୁଲେସନ୍ସ କରୁଥିଲେ। ବର୍ତ୍ତମାନ ରିମେନିଂର ବାହାରିଗଲା ଆମର କେତେ? 17.5। ସୋ ମୋତେ ପଚାରିଲା ଟୋଟାଲଟା କେତେ? ଟୋଟାଲ କ'ଣ? ଏ ରିମେନିଂ ସହିତ ଟୋଟାଲକୁ ମିଶାଇଦେଲି and that becomes 31.5 litre. ଆପଣ ବୁଝିପାରିଲେ ନା ବୁଝିପାରିଲେନି? ଯଦି ବୁଝିପାରି ନାହାନ୍ତି ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, କାହିଁକିନା ବହୁତ ଶୀଘ୍ର ଆମେ ଲାଇଭ୍ କ୍ଲାସେସ୍ ମଧ୍ୟ ନେଇକି ଆସୁଛୁ ଆଣ୍ଡ ଯେଉଁଥିରେ ପିଲାମାନଙ୍କ ସ୍ପେଶାଲି ଡାଉଟ୍ କ୍ଲିୟର କରାଯିବ। ଯଦି ଆପଣଙ୍କ ବର୍ତ୍ତମାନ ଡାଉଟ୍ ଅଛି, ସେଇ ଡାଉଟ୍ ଆପଣ ସେତେବେଳେ କମେଣ୍ଟ ମାଧ୍ୟମରେ ଆମକୁ କହିବେ, ତ ଆମେ ତାର ଆହୁରି ବେଟର ଏକ୍ସପ୍ଲାନେସନ୍ସ, ଆହୁରି ବହୁତ ଭଲ ଭାବରେ ଲାଇଭ୍ ଇଣ୍ଟରାକ୍ସନ୍ ସହିତ ଆମେ ସେତେବେଳେ ତାର ଡାଉଟ୍ କ୍ଲିୟରକୁ, ଡାଉଟ୍ ଯେହେତୁ ବି ଡାଉଟ୍ ଥିବ ତାକୁ ଆମେ କ୍ଲିୟର କରିବା। ସୋ ଚାଲନ୍ତୁ ଆ ଉପରେ ବର୍ତ୍ତମାନ ଆମେ ପ୍ରାକ୍ଟିସ୍ କରିବା, ଆହୁରି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଯଦି କିଛି ବି ଡାଉଟ୍ ରହିଗଲା ସେଟା ମଧ୍ୟ ଆପଣଙ୍କର କ୍ଲିୟର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। A vessels contain liquids A and B in the ratio of 3:2. If 15 liters of the mixture are removed and the same quantity of liquid B is added, the ratio becomes 2:3. What quantity does the vessel hold? ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା। କ୍ୱେଶ୍ଚନ୍ସ ଏଠି ଆମକୁ କହୁଛି ଯେ A and B କେତେ ରେସିଓରେ ଥିଲେ? A and B ଥିଲେ ଏଠି 3:2 ରେସିଓରେ ଥିଲେ। ଠିକ୍ ଅଛି। ହେଲା କ'ଣ? ଏଇଠି ଆମେ କ'ଣ କରିଛେ? 15 litres of the mixture are removed. 15 litre mixture ଆମର ଏଠି କ'ଣ ହେଇଗଲା? ରିମୁଭ୍ ହେଇଗଲା। କେତେ ଲିଟର? 15 ଲିଟର ରିମୁଭ୍ ହେଇଗଲା। ଆଣ୍ଡ ସେତିକି କ୍ୱାଣ୍ଟିଟି ଅଫ୍ କ'ଣ ଆଡ୍ କଲେ? ସେତିକି କ୍ୱାଣ୍ଟିଟି ଅଫ୍ ଲିକ୍ୱିଡ଼ ବି କୁ ଆମେ ଆଡ୍ କରିଛେ। ସେତିକି quantity of liquid B, it means 15 litre liquid B କୁ ମୁଁ ଆଡ୍ କଲି। ସୋ ଅଲ୍ଟିମେଟଲି ରେସିଓ କ'ଣ ହେଇଗଲା? ରେସିଓ ଯେଉଁଟା 3:2 ଥିଲା, ଏ 2:3 ହେଇଗଲା। It means again ଆମକୁ ଏଇଠି ତ ଏ ମିଶେଇନି, ମିନ୍ସ ଏ କୁ ଆମକୁ କନଷ୍ଟାଣ୍ଟ ରଖିବାକୁ ପଡ଼ିବ। କେମିତି? ଏଇଠି ଯଦି ମୁଁ 2 ମଲ୍ଟିପ୍ଲାଏ କରିଦେବି, ଏଠି ଯଦି ମୁଁ 3 ମଲ୍ଟିପ୍ଲାଏ କରିଦେବି, ଏଠି 2, it means ଏଠି ବି 2 ମଲ୍ଟିପ୍ଲାଏ କରିବା, ଏଠି ବି ଆମେ 3 ମଲ୍ଟିପ୍ଲାଏ କରିବା। ସୋ ଦେଖନ୍ତୁ, ଇଏ 3 ଦୁଣେ 6, ଇଏ 3 ଦୁଣେ 6 ତ ହେଇଗଲା ଅଲ୍ଟିମେଟଲି। ସୋ ବର୍ତ୍ତମାନ ଆମେ ନୂଆ ରେସିଓ ପାଇଗଲେ କେତେ? ନୂଆ ରେସିଓ ପାଇଗଲେ 6:4 and 6:9।
ମିଶିଛି କ'ଣ? ମିଶିଛି ୱାଟର। କେତେ ଲିଟର ମିଶିଛି? 5 ଲିଟର। କେତେ ୟୁନିଟ୍ ବଢ଼ିଛି? ବଢ଼ିଛି ଆମର 5 ୟୁନିଟ୍। It means 5 ୟୁନିଟ୍ଟା 5 litre କି? ବିଲକୁଲ ହଁ। ଯଦି 5 ୟୁନିଟ୍ଟା 5 ଲିଟର, ତାହେଲେ ଗୋଟେ ୟୁନିଟ୍ଟା 1 ଲିଟର। ତାହେଲେ ଟୋଟାଲ୍ କେତେ ୟୁନିଟ୍? ଟୋଟାଲ୍ ୟୁନିଟ୍ଟା ହେଇଗଲା 10 ୟୁନିଟ୍। ତାହେଲେ 10 ୟୁନିଟ୍ ଆମେ କହିପାରିବା 10 ଲିଟର। ଆଉ ସେଟା କେଉଁଟା? ଏ ରିମେନିଂ ପାର୍ଟଟା। କାହିଁକିନା ଆମେ ଯେଉଁ କାଲକୁଲେସନ୍ କରୁଛେ, ସେ ରିମେନିଂ ପାର୍ଟର କାଲକୁଲେସନ୍ସ କରୁଛେ। ସୋ ଯେତିକି କଢ଼ା ହେଇଥିଲା, ବର୍ତ୍ତମାନ ରିମେନିଂ ତ ଥିଲା 10 ଲିଟର, ବଟ୍ କଢ଼ା ହେଇଥିଲା କେତେ? 15 ଲିଟର। ଯଦି ଆମକୁ ପଚରାଗଲା, ବର୍ତ୍ତମାନ କ'ଣ ପଚରା ହେଇଥିଲି? ଏଠି ଆମକୁ କହିଲା, what quantity does the vessel hold? So total କେତେ କ୍ୱାଣ୍ଟିଟି ଭେସେଲ୍ସ ହୋଲ୍ଡ କରୁଛି? It means ଆମେ ବର୍ତ୍ତମାନ କ'ଣ କରିବା? ଆମେ ଦୁଇଟାକୁ ମିଶାଇଦେବା। ଏଠି କେଉଁଠି ମିଷ୍ଟେକ୍ କରିଛେ କି ଆମେ? ଇଏ ହେଇଗଲା ଆମର, ସରି, ଏଇଟା ହେଉଛି ଆମର, ସରି, ଏଇଟା 15 ଲିଟର, 15 ଲିଟର। ଏଠି ମୁଁ ଯେଉଁଟାକି 5 ଲିଟର୍ସ ଲେଖିଦେଇଥିଲି, ସରି। ଇଏ ହେଉଛି ଆମର 15 ଲିଟର୍ସ। It means ଇଏ ହେଇଗଲା ଆମର କ'ଣ? ଯେଉଁ ବଢ଼ିଛି ସେ ବଢ଼ିଛି 5 ୟୁନିଟ୍। 5 ୟୁନିଟ୍ଟା ଯଦି ପିଲାମାନେ 15 ଲିଟର, ଗୋଟେ ୟୁନିଟ୍ ହେଇଗଲା 3 ଲିଟର, ତାହେଲେ 10 ୟୁନିଟ୍ଟା ହେଇଗଲା କେତେ? 30 ଲିଟର। It means ଏଇଟା ହେଉଛି ଆମର 30 ଲିଟର। ସୋ ଆମକୁ ପଚରାଗଲା ଯେ ଟୋଟାଲ୍ କେତେ ଥିଲା? ଟୋଟାଲ୍ କେତେ ଥିଲା? That is 45 litres. And ମୁଁ ଆଶା କରୁଛି ଆପଣମାନେ ବର୍ତ୍ତମାନ ନିଶ୍ଚିତ ରୂପରେ ବୁଝିସାରିଥିବେ। ଚାଲନ୍ତୁ, ଆ ଉପରେ ବର୍ତ୍ତମାନ ଆଉ ଗୋଟେ ପ୍ରାକ୍ଟିସ୍ କରିବା, ତାପରେ ଆମେ ଯିବା ଆମର ଟାଇପ୍ 14କୁ। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। A vessels contain liquid A and B in the ratio of 3 is to 1. If 8 liters of the mixture are removed and the same quantity of the liquid B is added, the ratio becomes 1 is to 3. What quantity does the vessel hold? ଦେଖନ୍ତୁ, questions କ'ଣ କହିଲା? Questions କହିଲା ଯେ ଏଇଠି again A and B ଦୁଇଟା ଟାଇପ୍ର ଆମର ମିକ୍ସଚର ଅଫ୍ ଲିକ୍ୱିଡ଼ ଅଛନ୍ତି। କେତେ ରେସିଓରେ? 3 is to 1 ରେସିଓରେ। ଠିକ୍ ଅଛି। ହେଲା କ'ଣ? ଏଇଠୁ ଆମେ କାଢ଼ିଦେଲେ କ'ଣ? If 8 litres of the mixture are removed, ଯଦି ଏଇଠୁ ଆମେ 8 ଲିଟର କାଢ଼ି ଦେଉଛେ, କେତେ ଲିଟର କାଢ଼ିଦେଲେ? ଯଦି ଆମେ 8 ଲିଟର କାଢ଼ିଦେଲେ ଆଣ୍ଡ ସେତିକି ଲିଟର ଆମେ କ'ଣ ମିଶାଇଲେ? ସେତିକି ଲିଟର ଆମେ ଲିକ୍ୱିଡ଼ ବି କୁ ଆଡ଼୍ କଲେ, ଲିକ୍ୱିଡ଼ ବି କୁ ଆମେ ସେତିକି ଲିଟର ଆଡ଼୍ କଲେ, ସୋ ରେସିଓ ହେଇଗଲା କେତେ ପିଲାମାନେ ଆମର ଏଠି? ଏଠି ରେସିଓ ହେଇଗଲା ଆମର 1:3। ସୋ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ମିଶେଇଛେ ବି କୁ, ବଟ୍ ତାମାନେ କ'ଣ? ତାମାନେ ହେଲା ଏଇଟା ଆମର କନଷ୍ଟାଣ୍ଟ। ଯଦି କନଷ୍ଟାଣ୍ଟ ଅଛି କି? ଯଦି ନାହିଁ, କନଷ୍ଟାଣ୍ଟ କରିବାକୁ ପଡ଼ିବ। କେମିତି? ଇଏ 3 ଅଛି, it means ଏଇଠି ମୁଁ ଯଦି 3 ମଲ୍ଟିପ୍ଲାଏ କରିଦିଏ, ଇଏ ତ କନଷ୍ଟାଣ୍ଟ ହେଇଗଲା ନା? ଆଣ୍ଡ ଇଏ ମଧ୍ୟ ହେଇଗଲା ମୋତେ କହିଦେ, ଇଏ 3 ମଧ୍ୟ ମୋତେ 3 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ସୋ ଆପଣ ବର୍ତ୍ତମାନ ଦେଖିପାରୁଥିବେ ଇଏ 3:1 ଥିଲା, ବର୍ତ୍ତମାନ ଇଏ 3:9 ହେଇଯାଇଛି। ସୋ ବଢ଼ିଛି କେତେ ୟୁନିଟ୍? ବଢ଼ିଛି 8 ୟୁନିଟ୍। ଆଉ ବଢ଼ିଛି କେତେ ଲିଟର? ବଢ଼ିଛି 8 ଲିଟର। It means 8 ୟୁନିଟ୍ଟା ଯଦି 8 ଲିଟର ପିଲାମାନେ, ଏଇଟା ଲିଟର, ହଁ, କନଫ୍ୟୁଜ୍ ହେଉନଥିବେ ଆପଣମାନେ। 8 ୟୁନିଟ୍ଟା ଯଦି 8 ଲିଟର, ତାହେଲେ ଆମେ କହିପାରିବା କି ଆମର ଟୋଟାଲ୍ କେତେ ୟୁନିଟ୍ ଥିଲା? 4 ୟୁନିଟ୍। ତ ଯାହାର ଭ୍ୟାଲୁ ଦିଆହେଇଥାଏ ସେ ତ ଡିଭାଇଡ଼ ହେଇଯାଏ, ଯାହାର ଭ୍ୟାଲୁ ବାହାର କରିବା ଥାଏ ସେ ମଲ୍ଟିପ୍ଲାଏଡ଼ ହେଇଯାଏ। ସୋ ଏ ରିମେନିଂଟା ଯେଉଁଟା ଅଛି, ଏଇ ପାର୍ଟଟା ହେଇଗଲା ଆମର 4 ଲିଟର୍ସ। ସୋ ଯଦି ପଚରାଗଲା ଟୋଟାଲ୍ କେତେ ୟୁନିଟ୍ ଥିଲା, ଟୋଟାଲ୍ କେତେ ୟୁନିଟ୍ ଥିଲା ବା ସରି, ଟୋଟାଲ୍ କେତେ ଲିଟର ଥିଲା, ଟୋଟାଲ୍ ଥିଲା 12 ଲିଟର, ଯେଉଁଟାକି ଆମର ଆନ୍ସର୍ ମଧ୍ୟ। ଚାଲନ୍ତୁ, ବର୍ତ୍ତମାନ ମୁଁ ଆଶା କରୁଛି ଯେ ଟାଇପ୍ 13 ଆପଣ ସବୁ କ୍ୱେଶ୍ଚନ୍ ବୁଝି ସାରିଥିବେ। ବର୍ତ୍ତମାନ ଯେଉଁ ଟାଇପ୍ 14କୁ ଯିବା, ଏଇ ଟାଇପ୍ର ହିଁ ରହିବ ରିଲେଟେଡ୍, ବଟ୍ ଟିକେ ଟିକେ ଆମର ସେଥିରେ ମଧ୍ୟ ଭେରିଏସନ୍ସ ଟିକେ ଚେଞ୍ଜ ଅଛି। ଚାଲନ୍ତୁ, ଟାଇପ୍ 14ର ଫର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। A bucket contains a mixture of two liquids A and B in the proportion of 5 is to 3. ଏଇଟା ବର୍ତ୍ତମାନ ଆମର ଚାଲିଛି କେତେ ଟାଇପ୍? ଏ ଟାଇପ୍ ଚାଲିଛି ଆମର 14, ଠିକ୍ ଅଛି। ସୋ କ୍ୱେଶ୍ଚନ୍ସ କହିଲା, a bucket contains a mixture of two liquids A and B in the proportion of 5 is to 3. If 16 liter of the mixture is replaced by 16 liter of the liquid B, then the ratio of two liquids becomes 3 is to 5. How much of the liquids B was there in the bucket? ଆପଣ ବର୍ତ୍ତମାନ ପ୍ରଥମେ ଭିଡ଼ିଓକୁ ପଜ୍ କରନ୍ତୁ ଆଉ ଟ୍ରାଏ କରନ୍ତୁ ଆକୁ ସଲ୍ଭ କରିବା ପାଇଁକି। ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ କହିଛି। କ୍ୱେଶ୍ଚନ୍ସ କହିଲା, ଯଦି ଏଇଟା ଗୋଟେ ବକେଟ୍ ଅଛି, କେତେ? A is to B, ଠିକ୍ ଅଛି। ଭିଡ଼ିଓ ଟିକେ ଲମ୍ବା ହେଇଗଲାଣି, ବଟ୍ କୋଶ୍ଚିନ୍ ତ ଆମେ ବହୁତ ମାତ୍ରାରେ କରୁଛନ୍ତି, ଆପଣଙ୍କ ହିଁ ତ ବେନିଫିଟ୍ ହେଉଛି ନା? ଓକେ, ବଟ୍ ସ୍କିପ୍ କରିବେନି। ଆପଣ ଯେତେବେଳେ ଭିଡ଼ିଓକୁ ଦେଖୁଛନ୍ତି, ଷ୍ଟାର୍ଟିଂରୁ ଏଣ୍ଡ ଯାଏ ଆପଣ ଦେଖିକି ଆସିବେ, ତାହେଲେ ଆପଣଙ୍କର ମ୍ୟାଥରେ ବହୁତ ଭଲ ଭାବରେ ପ୍ରାକ୍ଟିସ୍ ହେଇଯିବ। ରେସିଓ ଥିଲା କେତେ? 5:3। ଯଦି ଏଇଥିରୁ ମୁଁ 16 ଲିଟର କାଢ଼ିଦେଲି, ଯଦି ଏଠୁ ମୁଁ 16 ଲିଟର ମିକ୍ସଚର କାଢ଼ିଦେଲି ଆଣ୍ଡ କେତେ ମିଶିଲି ସେଇ 16 litre, if 16 liter of the liquid is replaced by 16 liter of the liquid B and ସେଇ 16 ଲିଟର ଆମେ କ'ଣ ମିଶିଲେ? ଲିକ୍ୱିଡ଼ B କୁ ମିଶିଲେ, 16 ଲିଟର ଲିକ୍ୱିଡ଼ B କୁ ମିଶିଲେ। ସୋ ରେସିଓ ଯେଉଁଟା ଆମର 5:3 ଥିଲା, ସେ 3:5 ହେଇଗଲା, ଠିକ୍ ଅଛି। ସୋ ବର୍ତ୍ତମାନ ମୋତେ କ'ଣ ବାହାର କରାଯାଇଛି? How much of the liquid B was there in the bucket? So liquid B କେତେ ଥିଲା, ମୋତେ ସେ ପାର୍ଟଟା ବାହାର କରିବାର ଅଛି। ବର୍ତ୍ତମାନ ଆକୁ ଆମେ କେମିତି କରିବା? ଦେଖନ୍ତୁ, ଆପଣ ନିଜେ ଜାଣିଛନ୍ତି ଯେ ଏଇଠି ଆମେ ମିଶେଇଛେ କ'ଣ? ଏଇଠି ଆମେ ମିଶେଇଛେ ଆମର ଲିକ୍ୱିଡ଼ ବି କୁ। ଲିକ୍ୱିଡ଼ ବି ଯଦି ମିଶେଇଛି, it means liquid ଏ ତ କନଷ୍ଟାଣ୍ଟ ରହିବା କଥା। ଯଦି କନଷ୍ଟାଣ୍ଟ ନାହିଁ, କନଷ୍ଟାଣ୍ଟ କରନ୍ତୁ। ଏଠି 3 ଆଣ୍ଡ ଏଠି 5 ମଲ୍ଟିପ୍ଲାଏ କରନ୍ତୁ। 5 3 15, 3 5 15 ହେଇଗଲା। ଏଠି ଯଦି 3 ମଲ୍ଟିପ୍ଲାଏ କଲେ ଏଠି ବି 3, ଏଠି ଆପଣ ଯଦି 5 ମଲ୍ଟିପ୍ଲାଏ କରିଛନ୍ତି, ଏଠି ବି ଆପଣ 5। ସୋ ନୂଆ ରେସିଓ ହେଇଗଲା କେତେ ପିଲାମାନେ? 15:9। ଆଣ୍ଡ ଇଏ ହେଇଗଲା ଆମର 15 ଇସ୍ ଟୁ ହେଇଗଲା 15:25। ବଢ଼ିଛି କେତେ ୟୁନିଟ୍ ଦେଖନ୍ତୁ, 9ରୁ 15 ବଢ଼ିଛି 16 ୟୁନିଟ୍।
ବଢ଼ିଛି କେତେ ଲିଟର? ବଢ଼ିଛି 16 ଲିଟର, ଠିକ୍ ଅଛି। ସୋ ଆମେ କହିପାରିବା ଯେ 16 ଲିଟରଟା 16 ୟୁନିଟ୍ ବା 16 ୟୁନିଟ୍ଟା 16 ଲିଟର। ଟୋଟାଲ୍ କେତେ ୟୁନିଟ୍ ଥିଲା? 15 9 ଇଏ ଥିଲା 24 ୟୁନିଟ୍। ସୋ ମୋତେ 24 ୟୁନିଟ୍ର ଭ୍ୟାଲ୍ୟୁ ଦରକାର। ସୋ କେତେ ହେଲା ଦେଖନ୍ତୁ, ଯାହାର ଭ୍ୟାଲ୍ୟୁ ଦିଆହେଲା ସେ ଡିଭାଇଡ଼ ହେଲା, ଯାହାର ବାହାର କରିବାର ଅଛି ସେ ମଲ୍ଟିପ୍ଲାଏଡ଼ ହେଇଗଲା। ସୋ ଆମେ କହିପାରିବା ଇଏ ଥିଲା ଆମର କେତେ? ଇଏ ଥିଲା ଆମର 24। ସୋ ଅଲ୍ଟିମେଟଲି ମୋତେ କ'ଣ ପଚାରିଥିଲା? How much of the liquid B was there in the bucket? Liquid B କେତେ ଥିଲା ବକେଟ୍ରେ? ସୋ ଆମେ ଦେଖିପାରୁଛେ ପିଲାମାନେ, ଟୋଟାଲଟା ହେଇଗଲା ଆମର କେତେ? ଟୋଟାଲଟା ହେଇଗଲା ଆମର 40। ଆଉ ଟୋଟାଲ ଆମର ଇନିସିଆଲି କେତେ ଥିଲା? ଇନିସିଆଲି ସେ ପଚାରିଛି, ଇନିସିଆଲି ଥିଲା 5:3, ମାନେ ଟୋଟାଲ ଥିଲା 8 ଭାଗ। ଆଉ ବାହାର କରିବା ଥିଲା କେଉଁଟା? ଲିକ୍ୱିଡ଼ ବିକୁ, ଯିଏକି 3 ଭାଗ। ସୋ ଆମେ କହିପାରିବା 8 ପଞ୍ଚା 40 ଆଉ 5 ତିରି 15 ଲିଟର, ଯେଉଁଟାକି ଲିକ୍ୱିଡ଼ ବି ଥିଲା ଆଉ ଯେଉଁଟାକି ଆମର ଆନ୍ସର୍। ଆଉ ମୁଁ ଆଶା କରୁଛି ବର୍ତ୍ତମାନ ଆପଣଙ୍କର ମଧ୍ୟ ଆନ୍ସର୍ 15 ଲିଟର ହିଁ ବାହାରିଥିବ। ଚାଲନ୍ତୁ, ଆଜି ପାଇଁକି ଲାଷ୍ଟ କ୍ୱେଶ୍ଚିନ୍ସ ଆଣ୍ଡ ଟାଇପ୍ 14ର ମଧ୍ୟ ଲାଷ୍ଟ କ୍ୱେଶ୍ଚିନ୍ସ। ଆଉ ଆପଣ ନିଶ୍ଚିତ ରୂପରେ ଆର ନୋଟ୍ ତ ନିଶ୍ଚିତ ରୂପରେ ତିଆରି କରୁଥାନ୍ତୁ, ଠିକ୍ ଅଛି। ଆଣ୍ଡ ଯେତେବେଳେ ବି ଆଗକୁ NTPC exam ଆସୁଛି, ଆଗକୁ CGL ବି ଅଛି, CHSL ବି ଆସିବ, ସବୁ ଏକ୍ଜାମ୍ ପାଇଁ ଏଇ କୋଶ୍ଚିନ୍ ଗୁଡ଼ାକ ହିଁ ଆପଣ ପ୍ରାକ୍ଟିସ୍ କରିକି ଯିବେ। ଦେଖିବେ ଏଇସବୁ କୋଶ୍ଚିନ୍ ଗୁଡ଼ାକ ଭିତରେ ହିଁ ଆପଣଙ୍କୁ ସେ କୋଶ୍ଚିନ୍ ସବୁ ଏକ୍ଜାମ୍ରେ ଆସିବ, ଠିକ୍ ଅଛି। ଆଉ ଯଦି ବି ଏଇ ଏକ୍ଜାକ୍ଟଲି ଏଇ ଟାଇପ୍ର ନ ଆସିଲା, ଟିକେ ଟିକେ ଡେଟା ଚେଞ୍ଜ କରିଥିଲେ ମଧ୍ୟ ଆପଣ ତାକୁ ମଧ୍ୟ ଆପ୍ରୋଚ୍ ସେଠି ଲଗେଇ ପାରିବେ। ସୋ ନେକ୍ସଟ କ୍ୱେଶ୍ଚିନ୍ସ କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ। କ୍ୱେଶ୍ଚିନ୍ସ କହିଲା, A bucket contain a mixture of two liquids A and B in the proportion of 5:2. If 28 liters of the mixture is replaced by 28 liters of the liquid B, then the ratio of the two liquids become 3:2. How much of the liquid A was there in the bucket? Questions କହିଲା ଦେଖନ୍ତୁ ଯେ again same type ର questions, A and B ଅଛି, କେତେ ରେସିଓରେ ଅଛି? ଏମାନେ ଅଛନ୍ତି କେତେ ରେସିଓରେ? 5:2 ରେସିଓରେ, ଠିକ୍ ଅଛି। ଏଇଠୁ 28 ଲିଟର୍ସ କଢ଼ା ହେଇଗଲା, 28 ଲିଟର କଢ଼ା ହେଇଗଲା ମିକ୍ସର। 28 ଲିଟର କଢ଼ା ହେଲା ପରେ ମଧ୍ୟ ସେ ରିମେନିଂ ପାର୍ଟସଟା 5:2 ରହିଲା, ଯାହା ଉପରେ କି ବର୍ତ୍ତମାନ ଆମେ କାଲକୁଲେଟ୍ କରିବା କେତେ ଅଛି। ସେଥିରେ ମୁଁ ପୁଣି 28 ଲିଟର୍ସ କ'ଣ କଲି? 28 ଲିଟର୍ସ ଲିକ୍ୱିଡ଼ ବିକୁ ଆଡ଼୍ କଲି, ଯାହାଫଳରେ ରେସିଓଟା କେତେ ହେଇଗଲା? ରେସିଓଟା ଆମର ହେଇଗଲା ଏଠି କେତେ? 3:2। ଆଣ୍ଡ ଦେଖନ୍ତୁ ଆପଣ ଏଠି ଯେ ଆମେ ଏଠି ଲିକ୍ୱିଡ଼ ବିକୁ ଆଡ଼୍ କରିଛି, it means liquid ଏଟା କନଷ୍ଟାଣ୍ଟ, ଠିକ୍ ଅଛି। ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍ସ। ଆକୁ ମଧ୍ୟ ଆପଣ ବହୁତ ଭଲ ଭାବରେ କରନ୍ତୁ। ଯଦି ପାରୁଛନ୍ତି ଭିଡ଼ିଓକୁ ପଜ୍ କରିକି ଆପଣ ସଲ୍ଭ କରନ୍ତୁ। ଏଇଠି 3 ମଲ୍ଟିପ୍ଲାଏ କଲେ ଇଏ 15 ହେବ, ଏଠି 5 ମଲ୍ଟିପ୍ଲାଏ କଲେ ଇଏ 15 ହେବ। ଏଠି ବି ମୁଁ 3 ମଲ୍ଟିପ୍ଲାଏ କରିବି, ଏଠି ବି ମୁଁ 5 ମଲ୍ଟିପ୍ଲାଏ କରିବି। ସୋ ନୂଆ ରେସିଓ କେତେ ହେଇଗଲା ପିଲାମାନେ? ଇଏ ହେଇଗଲା 15, ଇଏ ହେଇଗଲା 6, ଇଏ ହେଇଗଲା 15 ଆଉ ଇଏ ହେଇଗଲା 10। ସୋ ବଢ଼ିଛି ଏଠି ଆପଣ କୁହାହେଇଥିଲା 28 ଲିଟର, କିନ୍ତୁ ବଢ଼ିଛି ଏଠି କେତେ ୟୁନିଟ୍ ଆପଣ ଦେଖନ୍ତୁ, 4 ୟୁନିଟ୍। ସୋ ଯଦି 4 ୟୁନିଟ୍ 28, 1 ୟୁନିଟ୍ ହେଇଗଲା 7, ଟୋଟାଲଟା ହେଇଗଲା କେତେ? 21। ସୋ 21 ଇଣ୍ଟୁ 7, ଇଏ ହେଇଗଲା କେତେ ଆମର? 140ରେ 7, 147। ସୋ ଟୋଟାଲ ହେଇଗଲା ଏଇ ପାର୍ଟଟା କେତେ ପିଲାମାନେ? 147। ଯଦି ମୁଁ ବର୍ତ୍ତମାନ ମିଶେଇଦେବି, ଇଏ ହେଇଗଲା 8 7 15, 5 7 ରହିଲା 1, 4 2 6 1 7 ଆଉ 1, ଟୋଟାଲ ଥିଲା ଆମର 175। ବଟ୍ ମୋତେ ପଚାରିଥିଲା ଏଠି କ'ଣ ଯେ ଲିକ୍ୱିଡ଼ ବିଟା କେତେ ଥିଲା, sorry, how much the liquid A was there. Liquid ଏଟା ଏଠି ଆମର କେତେ ଥିଲା? କେତେ ଥିଲା? ଆମେ କ'ଣ କରିବା? ଟୋଟାଲ ଥିଲା 7 ପାର୍ଟସ୍, ବାହାର କରିବାର ଅଛି କେଉଁଟା? 5 ପାର୍ଟସଟା। ଇଏ 5 ଥିଲା, ଇଏ 2 ଥିଲା, ତ ଠିକ୍ କରୁଛେ ନା ଆମେ? 5:2, ହଁ, ଠିକ୍ ଅଛି। ସୋ ବର୍ତ୍ତମାନ ଆମେ ବାହାର କରିବା। କେମିତି ବାହାର କରିବା? ଯଦି ବାହାର କରିବା, ଇଣ୍ଟୁ ଟୋଟାଲ ଥିଲା 7 ପାର୍ଟସ୍, ବାହାର କରିବା ଲିକ୍ୱିଡ଼ ଏ, ଯେଉଁଟାକି ଆମର 5 ପାର୍ଟସଟା। ସୋ ଯଦି ଆମେ ଆକୁ ମାଇନସ୍, ଆକୁ ଯଦି ଆମେ କାଟିବା, ଇଏ କେତେ ହେଇଗଲା ଦେଖନ୍ତୁ। 7 ଯଦି ଆକୁ କାଟିଲି, ଇଏ କେତେ ହେଇଗଲା? ଇଏ ହେଇଗଲା 7, 1 7 ଦୁଣେ 14, ରହିଲା କେତେ ଏଠି? 3 35, 7 ପଞ୍ଚା 35, 25 ପଞ୍ଚା 125, 125, ଯେଉଁଟାକି ଆମର କ'ଣ? ଯେଉଁଟାକି ଆମର ଲିକ୍ୱିଡ଼ ଏ ଥିଲା ଏଇ କଣ୍ଟେନରରେ। ଆଉ ମୁଁ ଆଶା କରୁଛି ପିଲାମାନେ, ଆଜିର କ୍ଲାସ୍ ଆପଣଙ୍କୁ ନିଶ୍ଚିତ ରୂପରେ ବହୁତ ଭଲ ଲାଗିଥିବ, ଆଉ ଯେଉଁଟାକି ଆପଣଙ୍କ ପାଇଁ ନିଶ୍ଚିତ ରୂପରେ, ଆପଣ ଯଦି ଜାଣିବି ନାହାନ୍ତି, ଜାଣନ୍ତୁ ଯେ ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ from the exam point of view, ଠିକ୍ ଅଛି। ଆଉ ମୁଁ ଆଶା କରୁଛି ଆପଣ ନିଶ୍ଚିତ ରୂପରେ ଗୋଟେ ସ୍ୱତନ୍ତ୍ର ୟୁଟ୍ୟୁବ୍ ଖାତା ହିଁ ତିଆରି କରିଥିବେ, ଯେଉଁଥିରେ କି ଆପଣ ପ୍ରଥମରୁ ମୁଁ ଯେଉଁ ଯେଉଁ ଭିଡ଼ିଓ ପଢ଼େଇକି ଆସୁଛି, ସେ ଭିଡ଼ିଓର type wise, class wise, question wise ଆପଣ ତାକୁ ପ୍ରାକ୍ଟିସ୍ କରୁଥିବେ, ଲେଖିକି ରଖୁଥିବେ, ଠିକ୍ ଅଛି। ନିଶ୍ଚିତ ରୂପରେ ଆପଣମାନେ ବି ନିଶ୍ଚିତ ରୂପରେ ଫିଲ୍ କରିବେ ଯେ ଆପଣ ଆଉ କିଛି ଦିନ ଗଲା ପରେ ମ୍ୟାଥ୍ସରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବା ଆରମ୍ଭ ହୋଇଯିବ। ସୋ ଆଜି ପାଇଁ ଏତିକି ପିଲାମାନେ। ଆଣ୍ଡ ଯଦି ଆପଣମାନେ ଏ ଯାଏ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ତାକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିବା ତ ନିଶ୍ଚିତ ରୂପରେ ମଧ୍ୟ ଭୁଲିବେ ନାହିଁ। ସୋ ଆଜି ପାଇଁ ଏତିକି, କାଲି ଆମେ ପୁଣି ଦେଖା ହେବା। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆପଣମାନେ CJ classes in Odia.